25 କିଲୋମିଟର ରନିଂ କରିବେ। 40-50 ହଜାର ଟଙ୍କା ପାଖରେ ଅଛି, ଗାଡି ନବାକୁ ଚାହୁଁଛନ୍ତି, କୋଉଠିକି ଆସିବା? ବେଦାଂଶ ମୋଟର। 12,000 ରନିଂ ଗାଡି, ପୁଣି 30 ମାଇଲେଜ ଦଲା ଭଳିଆ ଏର୍ଟିଗା ଗାଡି। ମାନେ ଭାଇ, ଏର୍ଟିଗା ଡିଜେଲ ଆପଣ ମାନେ ଖୋଜୁଥିଲେ, ଆମେ ଦବା ହ୍ୱାଇଟ କଲର। ଆଉ ନମ୍ବର ତ ଜାଣିଛନ୍ତି, ଆଉ ଗାଡି ପସନ୍ଦ ହେଲା ମାନେ ନମ୍ବର ହେଲେ ପସନ୍ଦ ହବ। ଆଉ ମାନେ ପୁରୀ ନମ୍ବର ଅଛି, ପୁଣି ଦେଖୁନାହାନ୍ତି ଟିକେ, 37 37। ଭାଇ, ଷ୍ଟ୍ରେଟ 8 ଲକ୍ଷ ଡିସକାଉଣ୍ଟ। ମାନେ ଆଜି ବେଦାଂଶ ମୋଟରରେ ଭାଇ ପୁରା ମାନେ ହଇଚଇ ଲାଗିଛି। ମାନେ ଆସିବେ ମାନେ 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଡିସକାଉଣ୍ଟ ନେଇକି ଯିବେ।
ପାଇବେ।
ଟୋଟାଲି ନୂଆ ଗାଡି ନେବାକୁ ଚାହୁଁଥିଲେ ଟିକେ ରହିଯିବେ। 6 ଲକ୍ଷ ଡିସକାଉଣ୍ଟ ସହିତ ହୋଣ୍ଡା ସିଟି ସନରୁଫ ନେବେ। ଆମକୁ ଭାଇ ଟିକେ କଷ୍ଟ କରିବାକୁ ପଡେ, ଆମକୁ ଟେନସନ ନା ପଡେ ଆସିବାକୁ, ତାପରେ ଆସିଗଲା ପରେ ଭାଇଙ୍କୁ ଟେନସନ ଦେଇଥାଉ। ଆପଣ ମାନେ କମ ପଇସାରେ ଗୋଟେ ମାନେ ଫିଚର୍ସ ବାଲା, ଗୋଟେ ପ୍ରିମିୟମ ବାଲା, ଗୋଟେ ମାନେ ଯଦି ଫର୍ଚୁନର ର ଫିଲ୍ ନବାକୁ ଚାହୁଁଛନ୍ତି, ସେଇ ଭଳିଆ ଗାଡି ଭାଇ ଆମେ ଦବା ଆପଣଙ୍କୁ ପାଜେରୋ।
ପାଜେରୋ।
ଆପଣ ପାଇଁ ଆଜି ଗୋଟେ ନାହିଁ, ଯୋଉ ବି ଗାଡି ଦେଖି ସବୁ ଗାଡିର ଅପସନ ଅଛି। କାହିଁକି ନା ଆସିଲେ ଯଦି ବାଡାବାଡି ହେଇଯିଲେ ଟେନସନ ହେଇଯିବ। କାହିଁକି କଷ୍ଟମର ଆସିବେ ମାନେ ଆପଣ ଯୋଉ ହିସାବରେ ଆସିବେ ଅପସନ ଦେଖିବେ। ନମ୍ବର ହେଲେ ଭାଇ 40 ଦୁଗୁଣ 80 ନାଇଁ କି?
ନମ୍ବର ଏକ ସର୍ଟ, ଫାଷ୍ଟ ସର୍ଟ ରେ ନମ୍ବର ବି ଚଏସ୍ ହବ, ଗାଡି ବି ଚଏସ୍।
ଗାଡି ବି ଚଏସ୍ ହବ। ଲକ୍ଷେ ଟଙ୍କା ଭାଇ ଆଣିବେ ବେଦାଂଶ ମୋଟରରେ, ମାନେ ଇନକମ କରିବା ପାଇଁ ଗାଡିର ପୁରା ମାଳ ଲାଗିଛି। ଟପ୍ ମଡେଲ ର ଡିଜେଲ ବାଲା ଏର୍ଟିଗା ନେଇକି ଯିବେ ଆପଣ ମାନେ ମାତ୍ର 6.5 ଲକ୍ଷ ଟଙ୍କା। ଆଉ ନୁହେଁ ସେଇ 40 50, Same 40 50 ଦେବେ ଭାଇ।
Same, same.
ଦିଟା ଅଛି, ଚାହିଁଲେ ମାନେ ମେଣ୍ଟେନାନ୍ସ ଫ୍ରି ଗାଡି ନେବେ, ଚାହିଁଲେ ମେଣ୍ଟେନାନ୍ସ ଫ୍ରି ୱିଥ୍ ଆପଣଙ୍କୁ ହାଇଡି ଗାଡି ନେଇକି ଯିବେ।
ହାଇଟ୍ ଗାଡି।
ଅନ୍ୟ ଷ୍ଟେପିନ ପାଇବେ ଚାରିଟା, ମାନେ ପୁରା କମ୍ପାନୀ ଟାୟାର ସହିତ ପାଇବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ବେଦାଂଶ ମୋଟରରେ। ଆଉ ବେଦାଂଶ ମୋଟରରେ ଆପଣ ମାନେ ଦେଖିପାରୁଥିବେ ଭାଇ, ଆମ ପାଖରେ ହ୍ୟୁଜ ଆମାଉଣ୍ଟ ର ଷ୍ଟକ୍, ତା ସହିତ ଭାଇ ସବୁ ମାନେ ପୁରା ବଛା ବଛା କଲେକ୍ସନ, ପୁରା ନୂଆ ନୂଆ କଲେକ୍ସନ ଦେଖିବାକୁ ପାଉଛନ୍ତି। ତ ସବୁ ଡିଟେଲ ନେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ ଅଛନ୍ତି ତ ଭାଇ? ବହୁତ ଦିନ ପରେ ଆସିଲେ।
ବହୁତ ଦିନ ପରେ।
ଆଉ ଭାଇମାନଙ୍କ ପାଇଁ କଣ ମାନେ ଭଲ ଭଲ କଲେକ୍ସନ ସବୁ ଅଛି ତ?
ହଁ, ବଢିଆ ବଢିଆ କଲେକ୍ସନ ଅଛି, ଛୋଟଠୁ ବଡ ଯାକେ ଯାହା ଦରକାର ହବ ସବୁ ଆମ
ସବୁ ଆଭେଲେବୁଲ, ୱାନ୍ ଷ୍ଟପ୍ ସଲ୍ୟୁସନ ତ। ଆଉ ମାନେ ଗୋଟିଏ ଜାଗାରେ ଭାଇ ସବୁ ଭେରାଇଟିର ଜିନିଷ ଦେଖିବାକୁ ମିଳିବ। ଆଉ ଯଦି କହିବା ନୂଆ ନୂଆ ଗାଡି ତ ସବୁ?
ହଁ।
ଆଁ?
ନୂଆ ନୂଆ।
ନୂଆ ନୂଆ ଗାଡି।
23ର, 24ର ସବୁ ଗାଡି।
ସବୁ ଗାଡି ଅଛି। ମାନେ ଯିଏ ଯୋଉ ବଜେଟ ର ଖୋଜିବେ, ଯିଏ ଯୋଉ ଇୟର ର ମଡେଲ ର ଖୋଜିବେ, ସବୁ ମିଳିବ।
ମିଳିଯିବ।
ତ ହେଲେ ଭାଇ, ଦେଖିବା ପାଇଁ ହେଲେ ଆମକୁ ଆସିବାକୁ ପଡିବ।
ଆସିବାକୁ।
ହେଲେ ଆସିବା ପାଇଁ ହେଲେ କେମିତି ଆସିକି ପହଞ୍ଚିବା?
ଆମର ହାଇଟେକ୍ ଛକ, ଜଷ୍ଟ ପୁରୀ ବାଇପାସ ଏଣ୍ଟ୍ରି କରିବେ ତ ରଙ୍ଗ ରେ 50 ମିଟର ଏଣ୍ଟ୍ରି କରିଦିବେ, ଫାଷ୍ଟ ଶୋରୁମ।
ଆଜ୍ଞା, ମାନେ ଭାଇ ପୁରା ଦେଖିପାରୁଥିବେ, ପୁରା ଇଜି ଲୋକେସନ। ଦେଖିବା ତ ଆମର ପୁରା ହାଇଟେକ୍ ଛକ ବାଇପାସ କୁ ଏଣ୍ଟ୍ରି କରିବେ, ମାନେ ପୁରା ଆମର ଓଭରବ୍ରିଜ ପାଖରେ ହିଁ ଦେଖିବାକୁ ପାଉଛନ୍ତି। ଯଦି ବି ନ ଜାଣିପାରିବେ ତାହେଲେ କହିଲେ ଭାଇଙ୍କ ନମ୍ବରଟା ଦେଇ ଦେଇଛି ଭାଇ, ପୁରା ଇଜି କଥା। ମୋବାଇଲ ଟିକେ ଉଠେ, ମାନେ କଲ୍ ଟିକେ କରିବେ।
ହଁ, ମୋବାଇଲ ସବୁବେଳେ ପାଇଁ
ଆଭେଲେବୁଲ ଅଛି ନାଇଁ କି? ତ ଆରାମସେ କଲ୍ କରି ଭିଜିଟ କରିବେ। ତ ପ୍ରଥମେ ଆଜି ଆମେ ଦେଖିବା ଯୋଉଟା ଭାଇ ଆପଣ ମାନଙ୍କର ମୋଷ୍ଟ ଡିମାଣ୍ଡ ରେ ଆମ ପାଖରେ ରହିଛି, ଛୋଟ ଗାଡିରେ ଆମେ ଦେଖିବା ଭାଇ। ଛୋଟରୁ ହିଁ ଆଜି ଆମେ ଯିବା।
ଛୋଟରୁ ହିଁ ଆରମ୍ଭ।
ଯିବା। ଆମ ପାଖରେ ରହୁଛି ଅଲ୍ଟୋ 800। କେବେକା ରହିଛି ଭାଇ?
ଏଇଟା 2019 ସେପ୍ଟେମ୍ବର ର ମଡେଲ ରହିବ। ଫାଷ୍ଟ ଓନର ରେ ମଡେଲ ରହିବ।
ହଁ, ଆଉ ଯଦି କହିବା ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର, ଗାଡି ରନିଂ ଅଛି ଜମାରୁ 32,000 କିଲୋମିଟର। ଫାଷ୍ଟ ଓନର ରେ ବି ଗାଡି ଅଛି। ଗାଡି ଆପଣଙ୍କୁ ରେଟ୍ ରହିବ 2 ଲକ୍ଷ 85। ଆସିଲେ ବି ଦେଖିକି ଗୋଟେ କଣ କରିବା।
ଅଳ୍ପ କିଛି କରିବା।
ଅଳ୍ପ କିଛି।
ମନ ବୁଝିଲା ଭଳିଆ ପ୍ରାଇସିଂ ରେ ଦବା ନା। ଆଉ ଯଦି କହିବା ଫାଇନାନ୍ସିଆଲ ତ କରିବା?
ହଁ, ଫାଇନାନ୍ସ ବି ହେଇଯିବ।
ଡାଉନ ପେମେଣ୍ଟ କେତେ କଣ ଦବା?
40-50 ହଜାର ନେଇକି।
40-50 ଦେଲେ ହେଲେ ହବ?
40
ଭାଇ, 40-50 ଦେବେ, ମାନେ 40-50 ହଜାର ଟଙ୍କା ପାଖରେ ଅଛି, ଗାଡି ନବାକୁ ଚାହୁଁଛନ୍ତି, କୋଉଠିକି ଆସିବା? ବେଦାଂଶ ମୋଟର ଆସିବା ଭାଇ, ଗାଡି ଖଣ୍ଡେ ନବା, ଖରା ବର୍ଷା ଶୀତରୁ ବଞ୍ଚିଲା ଭଳିଆ ଗାଡି ଖଣ୍ଡେ ନେଇକି ଯିବା। ତାପରେ ପୁଣି ଦେଖିବା ନାଇଁ, ସେଇ ପ୍ରାଇସିଂ ରେ ଭାଇ ଆମକୁ ଟିକେ ହାଇଟ୍ ଗାଡି ଦରକାର ଅଛି।
ବାସ୍।
ଦବା?
ଦବା।
ଆମେ କୁଇଡ ଦବା।
କୁଇଡ ଦବା।
କେବେ?
18 ମଡେଲ।
ସେଇ 18 ଦବା।
18 ମଡେଲ।
ଆଉ ଯଦି କହିବା ମାନେ first owner?
Second owner.
Second owner ଅଛି। ମେକାନିକାଲ ଭାଇ କଣ୍ଡିସନ କେମିତି ଅଛି କହିଲ?
ମେକାନିକାଲ କଣ୍ଡିସନ କିଛି ଇସ୍ୟୁ ରହିବ।
କିଛି ଇସ୍ୟୁ ନାହିଁ?
କିଛି ଇସ୍ୟୁ ରହିବ।
ଆଉ ଯଦି ମେକାନିକ ଆଣି ଚେକ୍ କଲେ ଚଳିବ?
କରିପାରିବେ।
ପେପର ଅପଡେଟ ଅଛି?
ସବୁ ଅପଡେଟ କରିକି ନଥିବ କରିକି ଦିଆ।
ସବୁ ଅପଡେଟ କରିକି ଦିଆହବ ନାଇଁ କି? କରିକି ଦିଆହବ। ଆଉ ଯଦି କହିବା ପ୍ରାଇସିଂ କେତେ ରଖିଛନ୍ତି କହିଲ?
ସେଇ 2 ଲକ୍ଷ 80।
ସେଇ 2 80। ନେଗୋସିଏସନ ଟା ହବ?
ଅଳ୍ପ କିଛି।
ଅଳ୍ପ କିଛି।
କରିଦବା।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ଡାଉନ ସେଇ 40 50।
Same, same.
Same 40-50 ଦେବେ ଭାଇ। ଦିଟା ଅଛି, ଚାହିଁଲେ ମାନେ ମେଣ୍ଟେନାନ୍ସ ଫ୍ରି ଗାଡି ନେବେ, ଚାହିଁଲେ ମେଣ୍ଟେନାନ୍ସ ଫ୍ରି ୱିଥ୍ ଆପଣଙ୍କୁ ହାଇଡି ଗାଡି ନେଇକି ଯିବେ।
ହାଇଡି ଗାଡି।
ତାପରେ ପୁଣି ଦେଖିବା ଭାଇ, ଟିକେ ଇଣ୍ଡିଆନ ବ୍ରାଣ୍ଡ ଉପରେ ଯିବା ନା। ଆଉ ଦେଖିବା, ଆମ ପାଖରେ ରହିଛି ଟାଟାର ଟିଗରଟେ ରହିଛି।
ଟିଗର।
ହେଲେ କେବେକା ରହିଛି ଏଟା?
ଏଇଟା 2020ର ଟପ୍ ଏଣ୍ଡ ମଡେଲ ରେ ଅଛି, ଡିଜେଲ ମଡେଲ ରେ ଅଛି।
ଡିଜେଲ ର ଅଛି।
ଆଲୟ ହ୍ୱିଲ ସାଙ୍ଗକୁ ଡିଜେଲ ଇଞ୍ଜିନ।
ମାନେ ମାଇଲେଜ ଦରକାର ଥିଲା, ମାନେ ଗାଡି ଆମକୁ ଫ୍ୟାମିଲି ସେଫ୍ଟି ଦରକାର ଥିଲା, ତା ସହିତ ପୁଣି ପ୍ରାଇସିଂ କେତେ ତା?
ପ୍ରାଇସିଂ ଦିଅନ୍ତୁ 4 80 ଦିଅନ୍ତୁ।
4 80।
4 80।
ନେଗୋସିଏସନ ଟା?
ଅନ୍ ଟେବୁଲ ଆସିଲେ କରିଦବା।
ହବ। ଆଉ ଯଦି କହିବା ମେକାନିକାଲ ତ ରାଇଡ ଆଉ କିଛି ଅସୁବିଧା ନାହିଁ।
ନେଇକି ଆସନ୍ତୁ। ଦେଖିକି ସାଟିସ୍ଫାକ୍ସନ ହୁଅନ୍ତୁ, ତାପରେ ଆଗକୁ ବଢିବା।
ତାପରେ ଆଗକୁ ବଢିଆ, କିଛି କଥା ନାହିଁ। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ? ସେଇ 50ରୁ ଲକ୍ଷେ।
ହଁ, 50 ଲକ୍ଷ। ଭଲ ପ୍ରୋଫାଇଲ ନେଇକି ଆସନ୍ତୁ, 60-70 ହଜାର ଦେଲେ ବି ହେଇଯିବ।
ହେଇଯିବ, ନାଇଁ କି?
ଆରାମସେ।
ସେଥିପାଇଁ କୌଣସି ଡାଉଟ ନାହିଁ।
ଡାଉଟ ନାହିଁ।
ଆଉ ଯଦି କହିବା, ତାପରେ ଯଦି ସେଡାନ ଉପରକୁ ଆଇଲେଣି, ଟିକେ ପ୍ରିମିୟମ ସେଡାନ ଉପରକୁ ଯିବା ନା।
Premium sedan ଉପରକୁ।
ଦବା Honda city.
Honda city.
ପୁଣି ହ୍ୱାଇଟ କଲର।
White colour.
ପୁଣି ପ୍ରାଇଭେଟ ନମ୍ବର।
Private number.
ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ। ହେଲେ କେବେ ଗାଡିଟା ବା?
2022 ର ମଡେଲ।
2022 ର, ନାଇଁ?
22 ର ମଡେଲ, 22,000 କିଲୋମିଟର ଚାଲିଛି, ଷ୍ଟେପିନି ହାତ ମରା ହେଇନି।
ହାତ ମରା ହେଇନି?
ହାତ ମରା ହେଇନି।
ମାନେ ରନିଂ କେତେ ହେଇଛି?
ରନିଂ 22,000।
ସବୁ 22,000। ସର୍ଭିସ ଚେକ୍ କଲେ ଚଳିବ?
ସର୍ଭିସ ଚେକ୍ କରିକି ଆସନ୍ତୁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା Flash ହଉଛି।
ନମ୍ବର ତ ଫ୍ଲାସ ହଉଛି ଆଉ। ମାନେ ନମ୍ବର ଟା ଦେଖିବେ ଭାଇ, ପୁରା ପସନ୍ଦ ହେଲା ଭଳିଆ ଆଉ। ଗାଡି ଯେମିତି ପସନ୍ଦ, ନମ୍ବର ସେମିତି ପସନ୍ଦ।
ନମ୍ବର ବି ସେମିତି ପସନ୍ଦ।
ସବୁ ତ ପସନ୍ଦ ଆଉ। ହେଲେ 6600 ହେଲେ ଦିଆ ନିଆ ଉପରେ କଥାବାର୍ତ୍ତା ଭାଇ।
ବାସ୍।
କେତେ ତା କହିଲ ଦେଖିଆ?
9 ଲକ୍ଷ 50।
9 ଲକ୍ଷ 50।
ଆସିଲେ ଯାହା କରିବା ଆଉ।
କରିବା।
ଆସିବାକୁ ପଡିବ।
ଆସିବାକୁ ପଡିବ, ଟିକେ ତ କଷ୍ଟ କରିବାକୁ ପଡିବ, ନାଇଁ କି? ଆଉ ଯଦି ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ସେଇ ଲକ୍ଷରୁ 1.5 ଲକ୍ଷ।
ହଁ, ସେ ଲକ୍ଷରୁ 1.5 ଲକ୍ଷ ଭିତରେ ଦିଅନ୍ତୁ।
1.5 ଲକ୍ଷ, 2 ଲକ୍ଷ, ପ୍ରୋଫାଇଲ ଦେଖିକି ଆଉ ସେଇଟା ତା ଉପରେ ଡିପେଣ୍ଡ କରୁଛି। ତାପରେ ନା ଏଇଟା ଟିକେ ଏଜ ହେଇଗଲା, ଟିକେ ରିସେଣ୍ଟ ମଡେଲ ଦରକାର।
ନୂଆ ନିଅ।
ଦବା।
ସନରୁଫ।
ସନରୁଫ ପୁଣି ହ୍ୱାଇଟ କଲର।
White colour।
ଇଏ ହେଲେ ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର।
ବାଛି ବାଛି ରଖା ହେଇଛି ଆଉ। ହାଁ? କେବେ ଗାଡି ଅଛି ଏଇଟା?
ଏଇଟା 2023 ର ମଡେଲ ଅଛି।
23 ରଟା ଅଛି।
23 ର ମଡେଲ, ପୁରା ଟପ୍ ଏଣ୍ଡ ମଡେଲ ଟା ଅଛି।
ପେଟ୍ରୋଲ? ପେଟ୍ରୋଲ ନା?
ପେଟ୍ରୋଲ।
ପେଟ୍ରୋଲ ରେ ଅଛି। ମାଇଲେଜ ଆରାମସେ 15-16 ରହିବ।
15-16 ଆରାମସେ।
ଆଉ ଯଦି କହିବା ଫାଷ୍ଟ ଓନର ଗାଡି ଅଛି?
First owner ଗାଡି।
ହେଲେ ରନିଂ ଟା କେତେ ଅଛି?
ରନିଂ ଅଛି ସେଇ 36 ନା 37,000।
ଆଉ ଯଦି କହିବା, ଦବା କେତେରେ?
ଦିଅନ୍ତୁ, ସେଇ 12.80 ଦିଅନ୍ତୁ।
12.80।
12.80।
ନୂଆଟା କେତେ, 18?
ନୂଆଟା 18 ପ୍ଲସ ରହୁଛି।
18 ପ୍ଲସ ରହୁଛି, ମାନେ ଷ୍ଟ୍ରେଟ 6 ଲକ୍ଷ ଡିସକାଉଣ୍ଟ।
6 ଲକ୍ଷ ଡିସକାଉଣ୍ଟ।
ପୁରା 6 ଲକ୍ଷ ଡିସକାଉଣ୍ଟ, ନାଇଁ କି ଭାଇ?
ପୁରା 6
ଟୋଟାଲି ନୂଆ ଗାଡି ନେବାକୁ ଚାହୁଁଥିଲେ ଟିକେ ରହିଯିବେ, 6 ଲକ୍ଷ ଡିସକାଉଣ୍ଟ ସହିତ ହୋଣ୍ଡା ସିଟି ସନରୁଫ ନେବେ।
Sunroof।
ତାପରେ ଡାଉନ ପେମେଣ୍ଟ ସେଇ 2 ଲକ୍ଷ ପାଖାପାଖି।
ସେଇ 1.5ରୁ 2 ଭିତରେ ଦିଅନ୍ତୁ।
ତାପରେ ମାଉସୀ ପୁଅ ଭାଇ ଦବା।
ଭର୍ନା ଦବା।
ଭର୍ନା ପୁଣି କେବେ କଥା?
ଏଇଟା ସେଇ 2022 ନଭେମ୍ବର ର ମଡେଲ।
22 ନଭେମ୍ବର, ଅଲମୋଷ୍ଟ 23 ଆଉ।
23।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ରେ ଅଛି।
First owner.
First owner.
34,000 running.
Running. ଦବା?
ଦବା, 10.50 ଦିଅନ୍ତୁ।
10.50 ନାଇଁ, ନେଗୋସିଏସନ କରିବା ନା ଆଉ।
ଆସନ୍ତୁ।
ଆସନ୍ତୁ।
କରିବା।
ହବ ଭାଇ, ଜମା ନେଗୋସିଏସନ ଭୁଲିବେନି। ଆସିବେ ଭାଇ, ଭଲ ପ୍ରାଇସ୍ କରିକି ଦେବେ। ଖାଲି ଆପଣ ଟିକେ କଷ୍ଟ କରି ଭିଜିଟ ଟା କରନ୍ତୁ।
Visit।
ନହେଲେ ସେଇ 1.5 2 ଆଉ।
ସେଇ 1.5 2 ଦିଅନ୍ତୁ।
ତାପରେ ଟିକେ ଫିଚର୍ସ ଉପରକୁ ଯିବା।
ଦିଅନ୍ତୁ।
ଟିକେ ହାଇଟ୍ ଗାଡି ଦେଖିବା ଆମେ, ପୁଣି ବ୍ଲାକ୍ କଲର ଦେଖିବା।
କଲର।
କିଆର ଭାଇ କଣ ସୋନେଟ ଟା ଦେଖିବା।
ସୋନେଟ।
ପୁଣି ଭୁବନେଶ୍ୱର ନମ୍ବର, ମାନେ ଭୁବନେଶ୍ୱର ପୁରା ଛାଇ ଯାଇଛି, ନାଇଁ କି? ମାନେ ଯୋଉଟା ଭାଇ ଏଇନେ ଖୋଜୁଛନ୍ତି ଅଧିକ ନା, ନମ୍ବର ହେଲେ ଭାଇ 40 ଦୁଗୁଣ 80, ନାଇଁ କି?
ନମ୍ବର ଏକ ସର୍ଟ, ଫାଷ୍ଟ ସର୍ଟ ରେ ନମ୍ବର ବି ଚଏସ୍ ହବ, ଗାଡି ବି ଚଏସ୍।
ଗାଡି ବି ଚଏସ୍ ହବ। ବ୍ଲାକ୍ ମାଫିଆ ତ।
Black।
Totally କେବେ ଗାଡି?
ଏଟା 2023 ଅଗଷ୍ଟ ର ଗାଡି ଅଛି।
23 ଅଗଷ୍ଟ ର।
23 ଅଗଷ୍ଟ।
ହେଲେ ପେଟ୍ରୋଲ ଟା?
ପେଟ୍ରୋଲ।
ମାଇଲେଜ 16-17 ରହିବ?
ଆରାମସେ।
ଆରାମସେ ରହିବ, ନାଇଁ କି? ଆଉ ଯଦି କହିବା ଫାଷ୍ଟ ଓନର?
First owner.
ଦବ କେତେରେ ବା?
ଦିଅନ୍ତୁ, ସେଇ 10.80 ଦିଅନ୍ତୁ।
10.80।
10.80।
ନୂଆଟା କେତେ, 16?
ନୂଆଟା 16।
16।
ହଁ।
16 ପ୍ଲସ ରହୁଛି ଆଉ, ନାଇଁ କି? ଷ୍ଟ୍ରେଟ ଏଥିରେ 6 ଲକ୍ଷ ଡିସକାଉଣ୍ଟ ଆଉ।
6 ଲକ୍ଷ ଡିସକାଉଣ୍ଟ। ଜମାରୁ 52,000 କିଲୋମିଟର ଗାଡି ଚାଲିଛି, କମ୍ପାନୀ ଟାୟାର ଅଛି।
କମ୍ପାନୀ ଟାୟାର।
ୟୁଜ ହେଇ
ୟୁଜ ହେଇନି, ନାଇଁ କି? ମାନେ ଭାଇ, ଅନୟୁଜ ଷ୍ଟେପିନ ସହିତ ଗାଡି ନେଇକି ଯିବେ, ନାଇଁ ଦରକାର ଭାଇ ଆପଣଙ୍କୁ ମାନେ ତେଲର ଟେନସନ ନବାର ନାହିଁ। ଆମକୁ ସେଇଭଳିଆ ଗାଡି ଦେଇପାରିବ?
ଇଭି ନିଅନ୍ତୁ।
ବ୍ଲାକ୍ କଲର ଗାଡି ହେଇଥିବ।
Black colour.
EV.
ହଁ।
ମାଇଲେଜ ମାନେ ଆର ଥରେ ଚାର୍ଜ କଲେ କେତେ ରନିଂ ହବ?
325 କିଲୋମିଟର।
325।
ଏବେ ଯୋଉ ଟାଙ୍କିରେ ଲାଇନ ଲାଗୁଛି, ସେଥିରେ ଆଉ ପଡିବାର ନାହିଁ।
ପଡିବାର ନାହିଁ, ଆରାମସେ ନେବେ, ଘରେ ଚାର୍ଜ ବସେଇ ଚଲେଇବେ।
ଚଲେଇବେ।
ଠିକ। ହେଲେ ଚାର୍ଜ ଆଉ କେତେ ସମୟ ଲାଗୁଛି?
ଚାର୍ଜ ହବାକୁ ଯଦି ଜିରୋ ରୁ ଆପଣ ଚାର୍ଜ କରିବେ, ତାହେଲେ 6 ଘଣ୍ଟାରୁ 7 ଘଣ୍ଟା ଟାଇମ।
Full 6ରୁ 7 ଘଣ୍ଟା ଲାଗିବ, ନାଇଁ କି?
100% ଯାଏ।
100% ଭାଇ, 6-7 ଘଣ୍ଟା ଚାର୍ଜ କରିବେ, 325 କିଲୋମିଟର ରନିଂ କରିବେ। ଆଉ ଯଦି କହିବା ଫାଷ୍ଟ ଓନର ଗାଡି?
ଫାଷ୍ଟ ଓନର।
ମାନେ ଗାଡି ମାନେ ବ୍ୟାଟେରୀ ହେଲ୍ଥ ଫେଲ୍ଥ ସବୁ ଅଛି ତ?
ସବୁ ଅଛି, ରେଡି।
ହେଲ୍ଦି ଅଛି, ନାଇଁ କି? ୱାରେଣ୍ଟି କେତେ ଦିନ ଅଛି battery?
Warranty ଆଉ ଧର ଗାଡିର 7 ବର୍ଷ ୱାରେଣ୍ଟି ଆସେ। ଏଟା 22 ର ଗାଡି ଅଛି, ହେଲା ଆପଣଙ୍କର 26, 4 ଧର 4 ବର୍ଷ ଯାଇଛି, 3 ବର୍ଷ।
4 ବର୍ଷ ହେଲା, ଆହୁରି 3 ବର୍ଷ ରହିଲାଣି, ନାଇଁ କି? ନେବେ, ଆଖି ବନ୍ଦ କରି ଚଲେଇବେ ଆଉ। ମାନେ 3 ବର୍ଷ ଭିତରେ ଗାଡିର ପଇସା ଉଠି ଯାଇଥିବ।
ପଇସା ଉଠି।
ଆଉ ଯଦି କହିବା ପେପର ଫେପର ସବୁ ତ ରେଡି ଆଉ।
ସବୁ ରେଡି।
ହେଲେ ପ୍ରାଇସିଂ ଟା କେତେ ରହୁବ କହିଲ ଦେଖିଆ?
8.70 ଦିଅନ୍ତୁ।
ନୂଆଟା କେତେ ୟାର?
ନୂଆଟା ଆର 15 ଲକ୍ଷ ଭଳିଆ, 2022 ମଡେଲ ଆସି 50% ଡିସକାଉଣ୍ଟ।
ପୁରା 50% ଡିସକାଉଣ୍ଟ। ଭାଇ, ପୁରା 50% ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯିବେ ଇଲେକ୍ଟ୍ରିକ ଟାଟାର ନେକ୍ସନ, ନାଇଁ କି?
ଆଜ୍ଞା।
ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା, ଟିକେ 7 ସିଟର ଉପରକୁ ଯିବା। ସେବେ କେତେ ଆଉ ଦେଖିବା 5 ସିଟର?
7 ସିଟର ଦେଖନ୍ତୁ, ପୁଣି ଡିଜେଲ ମଡେଲ।
ପୁଣି ଡିଜେଲ।
ଡିଜେଲ।
ପୁଣି ଏର୍ଟିଗା ଭଳିଆ ଗାଡି। ମାନେ ଭାଇ, ଏର୍ଟିଗା ଡିଜେଲ ଆପଣ ମାନେ ଖୋଜୁଥିଲେ, ଆମେ ଦବା ହ୍ୱାଇଟ କଲର।
White।
ଆଉ ନମ୍ବର ତ ଜାଣିଛନ୍ତି ଆଉ, ଗାଡି ପସନ୍ଦ ହେଲା ମାନେ ନମ୍ବର ହେଲେ ପସନ୍ଦ ହବ ଆଉ। ମାନେ ପୁରୀ ନମ୍ବର ଅଛି, ପୁଣି ଦେଖୁନାହାନ୍ତି ଟିକେ, 37 37। ହେଲେ କେବେ ଗାଡା ବା?
ଏଟା ରହିବ 2019 ର ମଡେଲ ରହିବ।
19 ର ମଡେଲ ନାଇଁ କି?
19 ର ମଡେଲ ରହିବ, ଫାଷ୍ଟ ଓନର ରେ ବି ଗାଡି ରହିବ। ଆଉ new model diesel.
New model diesel ରେ।
ମାର୍କେଟ ରେ ବହୁତ ରେୟାର।
ମାନେ କହିବା ହେଲେ ବିରଳ, ଯୋଉଟା ବିରଳ, ସେଇଟା ଆମ ପାଖରେ ତ ମାନେ ସରଳ ଆଉ।
ବିରଳ।
ଆଉ ଯଦି କହିବା କେତେ ଦବା?
ଦିଅନ୍ତୁ, 8.20 ଦିଅନ୍ତୁ।
8.20 କି ଅଣ୍ଡର 8 ଦେଲେ କଣ ମନ ଖରାପ ହବ?
ଆସନ୍ତୁ।
ଆସନ୍ତୁ।
ଆସିଲେ ଦେଖିବା।
ଆସିଲେ କରିବା।
ଆସିଲେ ଭାଇ, ଭଲ ପ୍ରାଇସିଂ ସହିତ ଆପଣ ମାନେ ନେଇକି ଯିବେ ଏର୍ଟିଗା ଡିଜେଲ, ସେ ପୁଣି ମାଇଲେଜ ଦେଲା ଭଳିଆ ଗାଡି।
Mileage ଦେଲା।
ତାପରେ ଯଦି ଏର୍ଟିଗା ଦେଖିଦେଲ, ତାପରେ ଟିକେ ତାର ପ୍ରିମିୟମ ଉପରକୁ ଯିବା।
ଗୋଟେ ବ୍ରାଣ୍ଡ ଉପରକୁ।
ବ୍ରାଣ୍ଡ ଦେଖିବା। ମାନେ ଯଦି ପର୍ସନାଲିଟି ମେଣ୍ଟେନ କରିବାର ଅଛି, ଇନୋଭା ଖଣ୍ଡେ ଦବା, ପୁଣି ନୂଆ ଫେସଲିଫ୍ଟ ରେ।
ନୂଆ facelift।
ଆଉ ଯଦି କହିବା, ଇଏ ହେଲେ ପଟିଆ ରେଜିଷ୍ଟ୍ରେସନ ଆଉ। କେବେ ବା?
ଏଇଟା ରହିବ 2023 ଡିସେମ୍ବର।
23 ଡିସେମ୍ବର।
24 ଧରିକି ଚାଲ।
24 ଆଉ ଇଏ ତ ଡିଜେଲ, ଆଉ କହିବାର ନାହିଁ ଆଉ।
ଡିଜେଲ।
ଆଉ ଯଦି କହିବା, ଏଇଟା ରନିଂ କେତେ ହେଇଥିବ 24 ର?
22,000।
ସବୁ 22,000 ନାଇଁ କି?
ସବୁ 22,000। ଚାରିଟା ଯାକ ଟାୟାର ବି ଦେଖେଇ ଦିଅନ୍ତୁ।
ମାନେ ଭାଇ
ଚାରିଟା ଯାକ ଟାୟାର ବି କମ୍ପାନୀ ବ୍ରାଣ୍ଡ କମ୍ପାନୀ ଟାୟାର।
ପୁରା କମ୍ପାନୀ ଟାୟାର ଆଗା ଅଛି ନାଇଁ କି ଭାଇ? କମ୍ପାନୀ ଟାୟାର ସହିତ ମାନେ ଆପଣ ମାନେ ପାଞ୍ଚ ପାଞ୍ଚଟା ଅନୟୁଜ ଷ୍ଟେପିନ ପାଇବେ, ଚାରିଟା ମାନେ ପୁରା କମ୍ପାନୀ ଟାୟାର ସହିତ ପାଇବେ।
ସହିତ ପାଇବେ।
ଆଉ ଯଦି କହିବା ପ୍ରାଇସିଂ କେତେ, ନୂଆଟା କେତେ, 30?
ନୂଆଟା ସେଇ 25 ରୁ 26 ଭିତରେ ଏଇଟା କିନ୍ତୁ ଆମ ପାଖରେ ରଖା ହେଇଛି 18,50,000।
25 26 ପାଖାପାଖି ଆଉଛି। 18 50।
18 50।
ମାନେ ବର୍ଷେ 2 ବର୍ଷ ଭିତରେ।
ହଁ, ଦେଢ ବର୍ଷ 2 ବର୍ଷର ଗାଡି।
ହଁ, ପୁରା ଏକାଥରେ ଷ୍ଟ୍ରେଟ 8 ଲକ୍ଷ ଡିସକାଉଣ୍ଟ।
8 ଲକ୍ଷ ଡିସକାଉଣ୍ଟ।
ନା?
ଭାଇ ମାନେ ନିଅନ୍ତୁ, ଚଢନ୍ତୁ।
ନିଅନ୍ତୁ, ଚଢନ୍ତୁ। ମାନେ ଆପଣଙ୍କର ଭାଇ ସ୍ୱପ୍ନକୁ କରିବ ପୂରଣ ବେଦାଂଶ ମୋଟର। ଯଦି ଦରକାର ଅଛି ହେଲେ ଆସିବାକୁ ପଡିବ।
ଆସିବାକୁ।
କୋଉଠିକି ନା ବାଇପାସ ଏଣ୍ଟ୍ରି।
ଏଣ୍ଟ୍ରି।
କରିବା ତ ଜଷ୍ଟ ରାଇଟ ସାଇଡ ରେ ଦେଖିବା ଆଉ। ଠିକ। ତାପରେ କଲର ଅପସନ ରଖିଛ କି?
କଲର ଅପସନ ବି ରଖା ହେଇଛି।
ରଖା ହେଇଛି ନା, ମନ ଖରାପ କାହାର ହବନି।
ଖରାପ ନାହିଁ।
ହ୍ୱାଇଟ କଲର ଟା ଦବା।
ହଁ, ଦବା।
କେବେ ଗାଡା ଦା?
ଏଇଟା ସେଇ 2022 ର ମଡେଲ ରହିବ।
ଇଏ ହେଲେ 2022 ର ଅଛି।
22 ର ମଡେଲ ରହିବ।
ଆଉ ଯଦି କହିବା, ଏଇଟା ଆମର କେବେ ମାନେ ଫାଷ୍ଟ ଓନର ତ?
First owner, first owner.
Running ପାଖାପାଖି କେତେ ଥିବ ଏଇଟା?
ରନିଂ ଏଇଟା ଅଛି ସେଇ 58 ନା 59 ଭଳିଆ।
58, 59। ଭାଇ, ସବୁ ତ ରିସେଣ୍ଟ ମଡେଲ ଗାଡି ଗୁଡା ଭାଇ ରଖିଛନ୍ତି, ତ ଏଥିରେ ପଚାରିବାର କିଛି ନାହିଁ କି ମେକାନିକାଲ ଜିନିଷ ପଚାରିବାର କିଛି ନାହିଁ। ଆପଣ ଆସିବେ, ମେକାନିକ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ କରିବେ, ତାପରେ ଯାଇ କଥାବାର୍ତ୍ତାଟା ହବା।
କରିବେ।
ହେଲେ ଆକୁ କେତେ ଦବା କହିଲ ଦେଖିଆ?
ତାକୁ 16 80 ଦିଅନ୍ତୁ।
16 80। ଏଇଟା କଣ 2.4 G?
2.4 G।
4 G ଅଛି ନାଇଁ କି? ଆଉ ଯଦି କହିବା, ଫାଷ୍ଟ ଓନର ଅଛି।
First owner.
16 ରେ ରଖା ହେଇଛି।
16 80 ରଖା ହେଇଛି। ଆସିଲେ ଯାହା କରିବା।
କରିବା ଆଉ ହବ। ଡାଉନ ପେମେଣ୍ଟ ସେଇ 2, 2.5, 3 ତା ଭିତରେ ଆଉ।
ବାସ୍।
ଠିକ। ତାପରେ ଟିକେ ଯିବା।
ମାଫିଆ, ପୁରା ମାଫିଆ ଉପରକୁ।
ଫୁଲ ମାଫିଆ ନାଇଁ କି? ଟୋଟାଲି ଭାଇ ଦବା ବ୍ଲାକ୍ କଲର ରେ ହେରିୟର ଟେ ଦା। ହେଲେ କେବେ ଗାଦା ଏଇଟା?
2022 ନଭେମ୍ବର ର।
ମାନେ ସବୁ ଭାବିଛ ବୋଧେ ସବୁ ନୂଆ ନୂଆ ଗାଡି ଦିଆ ହବ ନାଇଁ କି?
ସବୁ ନୂଆ ଗାଡି।
ପୁରା କମ କମ ଦିନର ଗାଡି ସହିତ ଆପଣ ମାନେ ନେଇକି ଯିବେ ହେରିୟର। ସିଏ ବି ପୁଣି ଦେଖିପାରୁଥିବେ ଭାଇ, ଗାଡି ଯେମିତିକା ଇଣ୍ଟେରିୟର ସେମିତିକା, ଟାୟାର ଦେଖିଲେ ସେମିତିକା। ନମ୍ବର ଟିକେ ଦେଖନ୍ତୁ, ଏଇଟା ହେଲେ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଲା।
ଭୁବନେଶ୍ୱର registration।
Number ଟିକେ ଦେଖନ୍ତୁ, ଚଏସ ହବ।
ନିହାତି।
6006। ହେଲେ ଦବା କେତେରେ କୁହ?
ଦିଅନ୍ତୁ, 13 ଲକ୍ଷ 50 ଦିଅନ୍ତୁ।
13 50।
13.50।
ନୂଆ କେତେ, 20?
ନୂଆଟା 20 ନାଇଁ।
ଆଉ?
24।
24?
ଏଇ ମଡେଲ ଟା ଡିଜେଲ ହାରିଅର, ଟପ୍ ମଡେଲ, ପାନାରୋମିକ ସନରୁଫ। 24 ଲକ୍ଷ ଟଙ୍କା 2022, 22 ରୁ 23 ରେ ପଡୁଥିଲା। 24 ଲକ୍ଷ। ମାନେ ଏବେକା ଇଏରେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଆପଣ ଜିଏସଟି ମାଇନସ କରିଦିଅନ୍ତୁ।
କରିଦିଅନ୍ତୁ।
21 ଲକ୍ଷ ବି ଧରିକି ଚାଲ।
ଧରି ଚାଲନ୍ତୁ, ଆମେ ଦବା ଷ୍ଟ୍ରେଟ 13 50।
13 ଲକ୍ଷ 50 ରେ।
ଆସିଲେ ବି କିଛି ହବ ଭାଇ।
କରିଦବା।
ଷ୍ଟ୍ରେଟ 8 ଲକ୍ଷ ଡିସକାଉଣ୍ଟ। ମାନେ ଆଜି ବେଦାଂଶ ମୋଟରରେ ଭାଇ ପୁରା ମାନେ ହଇଚଇ ଲାଗିଛି। ମାନେ ଆସିବେ ମାନେ 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଡିସକାଉଣ୍ଟ ନେଇକି ଯିବେ ନା।
Discount ପାଇବେ।
ତାପରେ ପୁଣି ଦବା।
XUV 500।
500। କେତେ କା ଦବା?
ଏଇଟା ଆପଣଙ୍କର 2016 ର ମଡେଲ ଅଛି।
ହେଲେ ଏଇଟା W11 ଅଛି।
W10 ଅଛି।
10 ଅଛି।
ଅଟୋମେଟିକ ଡିଜେଲ ରେ ଅଛି।
ଅଟୋମେଟିକ ରେ ପୁଣି ଅଛି। ମାନେ ବଡ ଗାଡି ଦରକାର, ସନରୁଫ ଦରକାର, ମାନେ ପୁଣି 7 ସିଟର ଦରକାର। ଦବା ଆମେ ଆଉ।
ନିହାତି ଦବା।
ଆଁ? ହେଲେ ଡିଜେଲ ରେ ଅଛି।
ଡିଜେଲ ରେ ଅଛି।
ମାଇଲେଜ ଆରାମସେ 16 17 ରହିବ।
ଆରାମସେ।
ଆଉ ଯଦି କହିବା ଫାଷ୍ଟ ଓନର ରେ ଅଛି?
ନାଇଁ, ସେକେଣ୍ଡ।
ସେକେଣ୍ଡ ଓନର ଅଛି। ଆଉ ଯଦି ପ୍ରାଇସିଂ କେତେ ଦବା?
ପ୍ରାଇସିଂ ଦିଅନ୍ତୁ, 670 ଦିଅନ୍ତୁ।
670।
670।
ମାନେ କଣ ସୁଇଫ୍ଟ ପ୍ରାଇସ ରେ ଆମେ ଦବା ସନରୁଫ ଗାଡି, 7 ସିଟର ପୁଣି Automatic ରେ ଅଛି।
Seven seater। Automatic।
ମାନେ ସବୁ ଯାହା ଭାଇ ୱାଣ୍ଟିଂ କୁ ଫୁଲଫିଲ କରିବ। ଆଉ ଯଦି କହିବା ଫାଇନାନ୍ସିଆଲ ତ ହବ ଆଉ।
ଫାଇନାନ୍ସ ତ ହବ।
ଡାଉନ ପେମେଣ୍ଟ ସେଇ ଲକ୍ଷରୁ 1.5 ଲକ୍ଷ, 2 ଲକ୍ଷ ଆଉ ହବ ତ ତାଉ।
ଲକ୍ଷରୁ ଦେଢ ଲକ୍ଷ।
ମାନେ ବେଦାଂଶ ଗୋଟେ ଆସିବେ ନା ଫେରିବେ?
ଫେରିବାର ନାହିଁ।
ନେଇକି ଯିବେ।
ନେଇକି ଯିବେ।
ଖାଲି ଇଣ୍ଟେନସନ ଥିବା ଦରକାର।
ବାସ୍।
ତାପରେ କଣ କାର ଦା ନା ଥାର ଦା?
ଥାର ଦିଅ।
ଥାର ଦବା।
ଥାର ଦିଅ।
କୋଉ କଲର ଦା?
ବ୍ଲାକ୍ ଦିଅ।
ବ୍ଲାକ୍ କଲର ରେ।
ବ୍ଲାକ୍ କଲର ଦିଅ।
ମାନେ ଭାଇ ମାନେ ଖୋଜୁଛନ୍ତି ବୋଲି।
ଖୋଜୁଛନ୍ତି।
ପୁଣି ନମ୍ବର ଦେଖୁନ ଭାଇ, ମାନେ 0021। ହେଲେ କେବେ ଗାଡା?
ଏଇଟା ରହିବ ସେଇ 2022 ର।
ସେଇ 2022।
22 ଲାଷ୍ଟ ର ରହିବ।
ଏଇଟା ପୁଣି ଆମର ଭଞ୍ଜନଗର ରେଜିଷ୍ଟ୍ରେସନ ରେ ଅଛି। ହଁ, ଗଞ୍ଜାମ ଟଙ୍କା ଟିକେ ଗଞ୍ଜାମ ନମ୍ବର ରହିଲା। ହେଲେ ଯଦି କହିବା କେତେ ଦବ କହିଲ ଦେଖିଆ?
ଦିଅନ୍ତୁ ଆକୁ ସେଇ 12 ଲକ୍ଷ 80 ହଜାର ଦିଅନ୍ତୁ।
12 ଲକ୍ଷ 80।
4x4 automatic diesel.
4x4 automatic, ପୁଣି ଡିଜେଲ, ପୁଣି ବ୍ଲାକ୍ କଲର।
Black colour.
ମାନେ ଟୋଟାଲି ବୋଧେ ସବୁ ମାନେ ଭାଇ ମାନେ ଯୋଉଟା ୱାଣ୍ଟିଂ କରୁଛନ୍ତି, ପୁରା ଲିଷ୍ଟ କରି ରଖା ହଉଛି।
ହଁ, ନିହାତି।
କରି ରଖାହଉଛି, ଖୋଜି ଖୋଜି ଅଣା ହଉଛି ଆଉ।
ବାସ୍।
ହେଲେ ଦବ କେତେରେ ବାକୁ?
ଦିଅନ୍ତୁ ସେଇ 12 ଲକ୍ଷ 80 ଦିଅନ୍ତୁ।
12 ଲକ୍ଷ 80, ନେଗୋସିଏସନ ହବ ନା ଆଉ?
ଆସିଲେ ଯାହା ଫୋନରେ ଭାଇ ହବ।
ଆସିଲେ କରିବା ନାଇଁ କି? ହବ।
ଆସ।
ଆସ, ହବ ନାଇଁ କି? ତାପରେ ଭାଇ ତ କାର ଦେଖିଲେ, ଥାର ଦେଖିଲେ, ତାପରେ ଇନକମ କରିବା ଯଦି ଚାହୁଁଛନ୍ତି, ଆମେ ଦବା 9 ସିଟର ବୋଲେରୋ ଦବା। ହେଲେ କେବେ ଗାଡି ଅଛି ଏଇଟା?
ଏଇଟା ରହିବ 2018 ର।
18 ଅଛି।
18।
ହେଲେ ଫାଷ୍ଟ ଓନର?
First owner.
ହେଲେ ଏଇଟା ରନିଂ କେତେ କଣ ଅଛି?
ରନିଂ ଅଛି 82।
ଏଇଟା ପାୱାର ଷ୍ଟିୟରିଂ ମଡେଲ ନା?
Power steering, power steering.
ତାହେଲେ ଠିକ ଅଛି। ଆଉ ଦବା ଆମେ ଏଇଟା?
ଏଇଟା ଦିଅନ୍ତୁ, ସେଇ 8 ଲକ୍ଷ 70 ଦିଅନ୍ତୁ।
8 ଲକ୍ଷ 70।
9 ସିଟର ଫାଷ୍ଟ ଓନର ଗାଡି ମିଳିବା ମାର୍କେଟରେ ବହୁତ ରେୟାର।
ମାନେ ଏବେ ତ ବିରଳ ହେଇଗଲାଣି।
ଯାହା ମିଳିବ second owner, third owner, fourth owner, ଲୋକ ବି ବିକୁଛନ୍ତି ଫିଫ୍ଥ ଓନର, ସିକ୍ସ ଓନର। ଆମ ପାଖରେ ଫାଷ୍ଟ ଓନର।
କିନ୍ତୁ ଦବା ଆମେ ଫାଷ୍ଟ ଓନର ରେ ଦବା। ଫାଇନାନ୍ସ ଏଇ ଅଢେଇ ତିନି ପାଖାପାଖି ଲାଗିଯିବ ବୋଧେ ଏଇଟା।
ଡାଉନ ପେମେଣ୍ଟ ଯଦି ପ୍ରୋଫାଇଲ ଠିକ ଅଛି, 2ରୁ 2.5 ଦିଅନ୍ତୁ। ହେଇଯିବ ଆରାମ।
ହେଇଯିବ ଆରାମସେ, ନାଇଁ କି? ତାପରେ ଅପସନ ଅଛି ତ?
ପୁଣି ଦବା ଆଉ ଗୋଟେ 9 ସିଟର ହ୍ୱାଇଟ କଲର।
9 ସିଟର ଦବା। କେବେ ଗାଡା ଏଇଟା?
ଏଇଟା ସେମ୍ 18ର।
ସେମ୍ 18ର।
18ର।
ଆଉ ଯଦି କହିବା ଆକୁ କେତେ ଦା?
8.5ରେ ଦିଅନ୍ତୁ।
8.5ରେ ଦେଇଦା। ଠିକ ଅଛି ଭାଇ, 9 ସିଟର ଦିଟା ରହିଲା, ଆରାମସେ ଆପଣ ମାନେ ନେଇକି ଯିବେ। 8.5 ଲକ୍ଷ ଟଙ୍କା ରଖା ହେଇଛି।
Seven seater।
ଖାଲି ଦିଟା ନାଇଁ, ପୁଣି ଦବା 7 ସିଟର।
7 ସିଟର।
7 ସିଟର ଯଦି କହିବେ, ଆମେ ପୁଣି ଦବା କମର୍ସିଆଲ ନମ୍ବର।
Commercial number।
କେବେ ଗାଡା?
ଏଇଟା ରହିବ 2020 ଅକ୍ଟୋବରର BS4 ଗାଡିଟା।
BS4 ଟା।
BS4।
ଆଉ ମାନେ ଯୋଉଟା ଡିମାଣ୍ଡ ରହୁଛି, ଭାଇ ମାନେ ଖୋଜୁଛନ୍ତି।
ଖୋଜୁଛନ୍ତି।
ମାନେ ଯୋଉଟା ତ ଖୋଜିବେ ବେଦାନ୍ତ ମୋଟର ମିଳିବ ଆଉ।
ମିଳିବ।
ହେଲେ ଦବା କେତେ ଆକୁ?
ଦିଅନ୍ତୁ, ସେଇ 6.5 ଦିଅନ୍ତୁ।
6.5 ଦବା?
ହଁ।
6.5 ଭିତରେ ପୁଣି ନେଗୋସିଏସନ ହବ ଆଉ।
ସବୁ କରିବା।
କରିଦବା ଆଉ, ନାଇଁ କି? ତାପରେ ପୁଣି ଗୋଟେ colour option.
Colour option.
Bolero 7 ସିଟର। କେବେ ଗାଡି ଏଇଟା?
ଏଇଟା ରହିବ 2014 ଡିସେମ୍ବରର।
14 ଡିସେମ୍ବର।
ଡିସେମ୍ବରର, ଫାଷ୍ଟ ଓନରରେ ଗାଡି ରହିବ। ଦିଅନ୍ତୁ, 3 ଲକ୍ଷ 70 ଦିଅନ୍ତୁ। ଗାଡି ଫାଇନାନ୍ସ କରିକି ସବୁ ପେପର ପତ୍ର କରିକି ଦେଇଦବ।
ପେପର ପତ୍ର କରିକି ଦବ।
ସବୁ କରିକି ଦେଇଦବ।
ମାନେ ଟାୟାର ଫାୟାର ତ ସବୁ ରାଇଡ ଅଛି, ଗାଡି ହେଲେ ଦେଖିପାରୁଥିବେ ବହୁତ ବଢିଆ। ତାପରେ ପୁଣି ଆଉ କେତେ 9 ସିଟର ଆଉ ଗୋଟେ ଦିଅ।
9 ସିଟର ଗୋଟାଏ କାଇଁ, ଆଉ ଦିଟା ନିଅ।
ଆହୁରି ଦିଟା ଦବ?
ନିଅ।
ମାନେ ଅପସନ ର ଅଭାବ ନାହିଁ।
କିଛି ନାହିଁ।
ହେଲେ କେବେ ଏଇଟା?
16ର ମଡେଲ, ଯାହା ଟିକେ ବଜେଟ ଟିକେ କମ ଅଛି।
ହଁ ହଁ
ମାନେ 18 ମଡେଲ ଠାରୁ ବଜେଟ ଟିକେ କମ ଅଛି। 16ର ଦବା।
16 ଦବା।
ଦବା।
ହେଲେ କେତେ ଦବ?
6.5ରେ ଦିଅନ୍ତୁ।
6.5ରେ ଦବ?
6.5ରେ।
ପୁଣି ନେଗୋସିଏସନ କରିବ?
Negotiable।
Finance କରିବ?
ହଁ।
ହାଁ?
ସବୁ କରିକି ଦବା।
ସବୁ ହବ ସବୁ। ତମେ କିନ୍ତୁ କୋଅପରେଟ କରିବ, ଆମକୁ କିଛି ଜଣା ନାହିଁ।
ବାସ୍।
ତମେ କୋଅପରେଟ କରିବ ତ?
100% କୋଅପରେଟ କରିବ।
ହବ ତ?
ଆପଣ କିଛି ଟେନସନ ନବାରେ ନାହିଁ, ଖାଲି ଡକୁମେଣ୍ଟ ଦେବେ, ଆମକୁ ଟିକେ ସପୋର୍ଟ କରିବେ, ସବୁ 5 ଦିନ ଭିତରେ ସବୁ କରିକି ଦେଇଦେବା।
ନବାର ନାହିଁ। କରିକି ଦେଇଦବା, ନାଇଁ କି? ଖାଲି ଆମକୁ ଭାଇ ଟିକେ କଷ୍ଟ କରିବାକୁ ପଡେ, ଆମକୁ ଟେନସନ ନା ପଡେ ଆସିବାକୁ। ତାପରେ ଆସିଗଲା ପରେ ଭାଇଙ୍କୁ ଟେନସନ ଦେଇଦା ଆଉ।
ବାସ୍।
ତାପରେ ପୁଣି ଆଉ ଗୋଟେ ବୋଲେରୋ।
ସେମ୍ 18ର, 18 ଡିସେମ୍ବରର। 19ର ଧରିକି ଚାଲ।
19ର ହେଲେ କେତେ ଦବାକୁ?
ସେଇ 8.50ରେ ଦିଅନ୍ତୁ।
8.50ରେ, ନାଇଁ କି? 8,50,000 ଟଙ୍କାରେ ଆପଣ ମାନେ ନେଇକି ଯେ ପୁଣି ଗୋଟେ 9 ସିଟର ବୋଲେରୋ। ତାପରେ ଆଜି ଭାଇ ବୋଲେରୋ ପୁରା ମାଳ ଲଗେଇ ଦେଇଛ ତ ଭାଇ। ଆଁ?
ବୋଲେରୋ ଯୋଉ ଟାଇପ ର ଖୋଜିବ, ବୋଲେରୋ ସବୁ ମିଳିବ।
ମିଳିବ, ନାଇଁ କି? ହେଲେ ପୁଣି 7 ସିଟର ଗୋଟେ।
7 ସିଟର 24ର, ସେ ପୁଣି private number.
Private number ରେ।
Private number.
ଆଉ ଯଦି କହିବା ଦବ କେତେରେ?
ଦିଅନ୍ତୁ, ସେଇ 7.5 ଦିଅନ୍ତୁ।
7.5?
7.5।
ମାନେ ଭାଇ ଦେଖୁନ, ଟାୟାର ଫାୟାର, ଗାଡି ତ ପୁରା 24 ର।
ଗାଡି 37,000 କିଲୋମିଟର ଜମା ଚାଲିଛି।
ମାନେ ଭାଇ ବୋଲେରୋ ଭଳିଆ ଗାଡି 37,000, ପୁଣି ଜେନ୍ୟୁନ।
ଜେନ୍ୟୁନ।
ଆଉ ଯଦି କହିବା ପେପର ଫେପର ସବୁ ଅପଡେଟ।
ସବୁ ଅପଡେଟ।
ଡାଉନ ପେମେଣ୍ଟ ସେଇ ଦେଢ ଦୁଇ।
ସେଇ ଦେଢ ଦୁଇ ଦିଅ।
ଆରାମସେ ହବ।
ଆରାମ।
ଆଉ ସ୍କୁଲ ଫୁଲ ରେ ଲଗେଇବାକୁ ଗାଡି ଗୋଟେ ଯଦି ଇନକମ କରିବା ଦରକାର ଦିଅ, ଦବ?
ଦବା, ମ୍ୟାଜିକ ଦବା।
କଣ ଟାଟା ମ୍ୟାଜିକ ଦବ?
20 ପିଲା ବସେଇକି।
କଣ ଭାଇ, ମାର୍କେଟରେ ଖୋଜିଲେ ମିଳୁନି ଟାଟା ମ୍ୟାଜିକ।
ଆମ ପାଖରେ ମିଳିବ।
ତ ଆପଣଙ୍କ ପାଖରେ ମିଳିବ, ନାଇଁ କି? ହେଲେ କେବେ ଗାଡା?
ଏଇଟା ରହିବ 2016 ମଡେଲ।
16 ମଡେଲ ଟା। ଆଉ ପ୍ରାଇସିଂ ଟିକେ ଆମ ପ୍ରାଇସ୍ ହିସାବରେ ଟିକେ କର, ଟିକେ ଭଲ ପ୍ରାଇସିଂ।
3.50 ଅଛି, ଆସିଲେ ଯାହା କରିବେ।
ନେଗୋସିଏସନ କରିବ?
ନିହାତି।
ଆଁ?
ନିହାତି।
ପେପର ଅପଡେଟ ଅଛି?
ସବୁ ଅପଡେଟ କରିକି ଦବା।
ଏଇଟା ଯଦି ଆମେ କହିବା-
ନୂଆ ପେପର ପାଇବେ ଏ ଗାଡିରେ, ସବୁ ନୂଆ ପେପର ପାଇବେ। ଫିଟନେସ, ଇନ୍ସୁରାନ୍ସ ସବୁ ପୁରା ନୂଆ ପେପର।
ଏଇଟା
ଫିଟନେସ 2 ବର୍ଷ, ଇନ୍ସୁରାନ୍ସ ଗୋଟେ ବର୍ଷ, ଫାଷ୍ଟ ପାର୍ଟି। ନୂଆ ପେପର କରିକି ହିଁ ଦବ।
କରିକି। ଗାଡିରେ କାମ ଫାମ କିଛି ନାହିଁ ତ?
କିଛି କାମ ନାହିଁ।
ପୁରା ରେଡି ହେଇକି ଅଛି?
ପୁରା ରେଡି ହେଇକି ଅଛି, ଗୋଟେ ଇଏରେ ଷ୍ଟାର୍ଟ ହବ।
ଗୋଟେ ମାନେ କ୍ଲିକ ରେ ଷ୍ଟାର୍ଟ।
ହଁ।
ଭାଇ ଟୋଟାଲି ପୁରା ସେଇ ଭଳିଆ ଗାଡି। ଯଦି ଟାଟା ମ୍ୟାଜିକ ଭାଇ ଖୋଜୁଥିଲେ, ମାର୍କେଟରେ ବିରଳ ଗାଡି, ଆପଣ ମାନେ ନେଇକି ଯିବେ ସହଜରେ ବେଦାଂଶ ମୋଟର, ନାଇଁ କି? ତାପରେ ପୁଣି ନା ଗୋଟେ 7 ସିଟର।
7 ସିଟର।
ବୋଲେରୋ ଟେ।
23ର ମଡେଲ।
23 ର ନା?
ହଁ।
ହେଲେ କେବେ ଗାଡା ଏଟା?
2023ର ମଡେଲ।
23 ରଟା କଲେ, ନାଇଁ କି? ଫାଷ୍ଟ ଓନର ତ?
First owner, first.
କେତେ ଦବ ବା?
ଏଇଟା ଦିଅନ୍ତୁ, ସେଇ 6 ଲକ୍ଷ 70 ଦିଅନ୍ତୁ।
6.70ରେ?
6.70।
ଦେଇଦବ ନା?
ଦେଇଦବା।
ଯାହା ହଉ। ଆଉ ଯଦି କହିବା ଡାଉନ ପାଇଁ ସେ ଦେଢ ଦୁଇ ଆଉ।
ସେଇ ଲକ୍ଷରୁ ଦେଢ ଦିଅନ୍ତୁ।
ଦେଢ ଦବା, ନାଇଁ କି? ତାପରେ କଣ ଗୋଟେ ଦବା?
ତାପରେ ପାଜେରିଓ ନିଅନ୍ତୁ।
ପାଜେରୋ ଗୋଟେ ଦବା, ନାଇଁ କି? ମାନେ ଭାଇ ଯଦି ଆପଣ ମାନେ କମ ପଇସାରେ ଗୋଟେ ମାନେ ଫିଚର୍ସ ବାଲା, ଗୋଟେ ପ୍ରିମିୟମ ବାଲା, ଗୋଟେ ମାନେ ଯଦି ଫର୍ଚୁନର ର ଫିଲ୍ ନବାକୁ ଚାହୁଁଛନ୍ତି, ସେଇ ଭଳିଆ ଗାଡି ଭାଇ ଆମେ ଦବା ଆପଣଙ୍କୁ ପାଜେରୋ।
4x4। ପାଜେରୋ।
କେବେ ଗାଡା ଭାଇ ଏଟା?
ଏଇଟା ରହିବ 2015 ଲାଷ୍ଟର ରହିବ।
15 ଲାଷ୍ଟ ଟା। ହେଲେ ଆକୁ କେତେ ଦବା?
6.5 ଦିଅନ୍ତୁ। ସାଢେ ଛଅ ଦିଅନ୍ତୁ।
6.5ରେ ଦେଇଦବ? କଣ 6.5 ଲକ୍ଷରେ ଫର୍ଚୁନର ର ଫିଲ୍ ଦବ?
ନିହାତି।
ସେଇ ଭଳିଆ ଗାଡି ଆମେ ଦବା ପାଜେରୋ।
ପାଜେରୋ।
ମୁଁ କଣ ଭଦ୍ରକ ରେଜିଷ୍ଟ୍ରେସନ ଟା ବୋଧେ ଆଉ।
ହଁ।
ଆଁ? ନମ୍ବର ଗାଡି ଯେମିତି ପ୍ରିମିୟମ, ନମ୍ବର ସେମିତି ପ୍ରିମିୟମ।
ନମ୍ବର ବି ସେମିତି।
ଭାଇ ଚାରି ଚାରିଟା ଏକରେ ଅଛି। ଆଉ ଯଦି କହିବା ଏଇଟା କଣ ଫାଇନାନ୍ସ ହବ?
ଫାଇନାନ୍ସ ଯଦି ପ୍ରୋଫାଇଲ ଠିକ ଥିବ କରେଇଦବା।
ଦେଖିବାକୁ ପଡିବ। କଲ୍ କରନ୍ତୁ, ଏଇଟା ପାଇଁ କଲ୍ କରିବେ ଭାଇ, ଆପଣଙ୍କୁ କ୍ଲିୟର କରିଦେ। ତାପରେ ଆଉ ଗୋଟେ ବୋଲେରୋ ରହିଯାଇଛି ଭାଇ। ଏରେ ଭାଇ, ଆଉ ଗୋଟେ ବୋଲେରୋ ଟା ଆମ ପାଇଁ ରଖିଛନ୍ତି। କେବେ ଅଛି ଏଇଟା?
ଏଇଟା 2018 ମଡେଲ ରହିବ।
18ଟା?
18।
ହେଲେ 7 ସିଟର ଟା ଆଉ?
7 ସିଟର।
କେତେ ଦବ?
ଏଇଟା ସେଇ ଦିଅନ୍ତୁ, 6.5 ଦିଅନ୍ତୁ। B6 ମଡେଲଟା ଅଛି। ମଡେଲଟା ଅଛି।
ଟପ୍ ମଡେଲ ଟା ଅଛି, ନାଇଁ କି? ଯାହା ହଉ। ତାପରେ ପୁଣି ଆଉ ଗୋଟେ ଦବା ଭାଇ, ବ୍ଲାକ୍ କଲର ର ଗୋଟେ ଦେଖିଥିଲେ ହେରିୟର ଟେ। ଗୋଟେ ତାର ମାନେ କଳା ଘୋଡା ଯଦି ଦେଖିବା, ଧଳା ଘୋଡା ହେଲେ ଦେଖିବା ନା।
ଧଳା ଘୋଡା।
ଆଉ ଆମ ପାଖରେ ରହିଛି ପୁଣି ଗୋଟେ ହେରିୟର, ସେ ପୁଣି ହ୍ୱାଇଟ କଲର ରେ।
White colour।
ହେଲେ କେବେ ଗାଡିଟା?
2019 ର ମଡେଲ ରହୁଛି।
19 ରଟା ନା?
ଡିଜେଲ ମାନୁଆଲ ଟା।
ଡିଜେଲ ମାନୁଆଲ ଟା ଅଛି ନା? ହେଲେ କେତେ ଦବାକୁ?
ଏଇଟା ଦିଅନ୍ତୁ, ସେଇ 10 ଲକ୍ଷ ଟଙ୍କାରେ ଦିଅନ୍ତୁ।
10 ଲକ୍ଷ ଟଙ୍କାରେ?
10।
ଫାଇନାଲ କରିବା ଆଉ।
ଫାଇନାଲ କରିଦିଅନ୍ତୁ।
ହାଁ? ନା, ଫାଇନାଲ କଣ କରିବା, ନେଗୋସିଏସନ କରିବା ନା ଆଉ। ଆପଣ ହଁ କରିଦଉଛନ୍ତି।
ଆସିଲେ କରିବା।
କରିବା କହି ତ ମୁଁ କହିଲେ ତମେ କହିବ ନା ନାଇଁ ଭାଇ, ନେଗୋସିଏସନ ତମ ପାଇଁ ଅଛି, ହେଲେ ଟିକେ ଖୁସି ଲାଗିବ। ତାପରେ ପୁଣି ଆଉ ଗୋଟେ ଏର୍ଟିଗା।
ଏର୍ଟିଗା।
ଦବ?
ଦବା।
କେବେ କା?
23 ର ପେଟ୍ରୋଲ ପ୍ଲସ ସିଏନଜି।
ପେଟ୍ରୋଲ କଣ, ପେଟ୍ରୋଲ ପ୍ଲସ ସିଏନଜି?
ସିଏନଜି, ସେ ପୁଣି ଚାଲିଛି ଜମା 12,000 କିଲୋମିଟର, ଚାରିଟା ଯାକ କମ୍ପାନୀ ଟାୟାର। Brand new.
ମାନେ ସିଏନଜି ଟା company fitted?
Company fitted.
Company fitted CNG.
Company ପୁରା ସବୁ ରେଡି।
RC ର ଅପଡେଟ ଅଛି? କମ୍ପାନୀ ଫିଟେଡ ମାନେ ତ ଅପଡେଟ ଥିବ ଆଉ। ତାପରେ ପୁଣି ପ୍ରାଇଭେଟ ନମ୍ବର ଅଛି।
ନମ୍ବର।
ମାନେ ପୁରା ଭାଇ 12,000 ବା କଣ ଭାଇ, ଆଜି ଟୋଟାଲି ପୁରା ଏମିତି କଲେକ୍ସନ ରଖିଛନ୍ତି, ମାନେ ପୁରା ମାର୍କେଟ ବନା ହଇଚଇ ହବ ଆଁ? ଆଉ ଯଦି କହିବା ଭାଇ, ସିଏନଜି ରେ ମାଇଲେଜ 30?
30-32।
30-32 ମାଇଲେଜ ଆଇବ ନାଇଁ କି? ଯଦି ମାଇଲେଜ ଦରକାର ଥିଲା, ପୁଣି ନୂଆ ଗାଡି ଦରକାର ଥିଲା, ତାହେଲେ ନୂଆ ଗାଡିଠୁ ଆମେ ଭାଇ ଡିସକାଉଣ୍ଟ ରେଟ୍ ଦବା ନା?
ନିହାତି ଡିସକାଉଣ୍ଟ।
ନୂଆଟା କେତେ ଅଛି କହିଲ ଦେଖିଆ?
ନୂଆଟା 14 ଲକ୍ଷ, 14ରୁ 14.50 ଭଳିଆ ଆସିବ।
14.50 ଭଳିଆ ଆଉଛି। ଆମେ ଦବା କେତେରେ କୁହ?
ଆମେ ଦବା 10 ଲକ୍ଷ 80ରେ।
କଣ ଷ୍ଟ୍ରେଟ ମାନେ 4 ଲକ୍ଷ ଡିସକାଉଣ୍ଟ?
ହଁ, ଦବା।
ଆଁ?
ଭାଇ ମାନେ ନେଇ ଚଢିବେ।
ଭାଇ ମାନେ ନେଇକି ଚଢିବେ ଭାଇ। 12,000 ରନିଂ ଗାଡି, ପୁଣି 30 ମାଇଲେଜ ଦଲା ଭଳିଆ ଏର୍ଟିଗା ଗାଡି ଆପଣ ମାନେ ନେବେ ଭାଇ ଆରାମସେ, ମାତ୍ର 4 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ। ଠିକ ଅଛି। ତାପରେ ନୂଆ ଫେସିଲିଟି ଯେହେତୁ ସବୁ ନୂଆ ନୂଆ ଦେଲେଣି, ପୁଣି ନୂଆ ଗୋଟେ ୱାଗନର ଦବା।
ନୂଆ ନୂଆ।
କେବେ କା?
21 ର ମଡେଲ।
21 ର?
21 ର।
First owner?
First owner.
କେତେ ଦବ?
ଦିଅନ୍ତୁ, 4.5 ଦିଅନ୍ତୁ।
4.5 ଦବା। ଭାଇ ଦେଖନ୍ତୁ, ଆପଣଙ୍କୁ ଓଭରାଲି ଗାଡି ଗୁଡାକ ଏଥିପାଇଁ ମାନେ ଜଲ୍ଦି ଜଲ୍ଦି କରାଯାଉଛି, କାହିଁକିନା ଆମ ପାଖରେ ବହୁତ ସାରା ଦେଖିପାରୁଥିବେ ଭାଇ, ବହୁତ ସାରା ଷ୍ଟକ୍ ଆମ ପାଖରେ ରହିଛି। ଆଉ ଗୋଟେ ଜିନିଷ ହେଲା, ସବୁ ନୂଆ ନୂଆ କଣ୍ଡିସନ ଅଛି ଏଥିରେ ତ ସେଥିପାଇଁ ପଚାରିବାର କିଛି ନାହିଁ। ଯଦି ଆପଣଙ୍କର କିଛି ବି ଡାଉଟ ଅଛି, ଇନକ୍ୱାରି କରିବାର ଅଛି, ଭାଇଙ୍କ ନମ୍ବର ଦେଇଦେଇଛି, କଥା ହେଇକି ତ ଆସିବେ, ନହେଲେ ନିଜେ ଫିଜିକାଲ ଟିକେ ଭିଜିଟ କରିଦେଇ ଗାଡିଟା ଦେଖିଦେବେ।
ଦେଖିଦେବେ।
ଆମେ ଖାଲି ଆପଣଙ୍କୁ ଗାଡିର ଇୟର, ମଡେଲ, ପ୍ରାଇସିଂ ଟା କହିଦଉଛି, ସେଇଟାକୁ ଖାଲି ଧ୍ୟାନ ରଖି ଆସନ୍ତୁ। ପୁଣି ତା ଭାଇ ଗୋଟେ ଇନକମ କଲା ଭଳିଆ ଗାଡି।
ଡିଜାୟାର। ନିହାତି।
ପେଟ୍ରୋଲ ନା ଡିଜେଲ ଦବା?
Petrol, petrol.
Petrol ଦବା। କେବେ ଗାଡିଟା ଦା?
2022 ର ମଡେଲ ଦବା।
22 ର ଟା ହେଲେ ଯଦି କହିବା ରନିଂ ଟା କେତେ ଅଛି?
ରନିଂ ଏଇଟା ଅଛି 52,000।
52,000। କେତେ ଦବ କୁହ?
6.5 ଦିଅନ୍ତୁ।
6.5ରେ?
6.5।
6.5ରେ ନେଗୋସିଏସନ କରିବା ଆଉ।
ହଁ, ଆସନ୍ତୁ।
ଆସନ୍ତୁ। ଡାଉନ ପେମେଣ୍ଟ ସେଇ ଲକ୍ଷରୁ 1.5 ଲକ୍ଷ?
ହଁ, ଲକ୍ଷରୁ 1.5 ଲକ୍ଷ।
ହବ। ପୁଣି ଗୋଟେ ଇଲେକ୍ଟ୍ରିକ ଗାଡିଟେ ଦବ।
ଦବା।
ନାଇଁ, ଆଉ ତମ ପାଖକୁ ଆସୁ ମାନେ ଅପସନ ଦବ ଆଉ।
ହଁ।
ଦବ ନା? ପୁଣି କଲର ଅପସନ?
Colour option.
ପୁଣି ମାନେ ଟିକେ ମାନେ ଯୋଉଟା ଚକାଚକ ଦେଖାଗଲା ଭଳିଆ ଗାଡି ଖଣ୍ଡେ ଯଦି ବ୍ଲାକ୍ କଲର ଦେଖିଲେ, ପୁଣି ଗୋଟେ ମାନେ ଲୁକିଂ ବାଲା ଗାଡି ଆମେ ଦେଖିବା ଭାଇ, ନେକ୍ସନ ହିଁ ଦେଖିବା। କେବେ ଗାଡା?
ଏଇଟା 21 ର ମଡେଲ।
21 ଟା?
21 ର ମଡେଲ।
ହେଲେ ଏଇଟା ରନିଂ କେତେ ପାଖାପାଖି ଥିବ?
ଏଇଟା ସେଇ ଲକ୍ଷେ ପାଖାପାଖି।
ଲକ୍ଷେ ପାଖାପାଖି। ହେଲେ ଆର କଣ ଭାଇ, ଆର ତ ଖାଲି ମାନେ ବେଲ୍ଟ ଉପରେ କଥା ରହିଲା, ମୋଟର ଉପରେ କଥା ରହିଲା। ଆଉ ଯଦି କହିବା ଆର ହଲ ତ ମାନେ ବ୍ୟାଟେରୀ ୱାରେଣ୍ଟି ଥିବ ଆଉ।
ୱାରେଣ୍ଟି ଅଛି ନା।
ୱାରେଣ୍ଟି ଅଛି।
3 ବର୍ଷ ୱାରେଣ୍ଟି।
ଆହୁରି 3 ବର୍ଷ ନାଇଁ କି? ଆଉ ଯଦି କହିବା ଇଏ ହେଲେ ସେଇ 325।
325।
ଆରାମସେ ରନିଂ ହବ।
ଆରାମସେ।
ହେଲେ ଆକୁ କେତେ ଦବ?
8.5 ଦିଅନ୍ତୁ।
8.5? ନାଇଁ, ନେଗୋସିଏସନ ଟା କରିବା।
ଆସନ୍ତୁ।
ଆସନ୍ତୁ।
ଆସିଲେ କରିବା।
ହବ। ଡାଉନ ପେମେଣ୍ଟ ସେଇ ଲକ୍ଷରୁ 1.5 ଲକ୍ଷ ନାଇଁ କି? ଭାଇ, ଆପଣ ପାଇଁ ଆଜି ଗୋଟେ ନାଇଁ, ଯୋଉ ବି ଗାଡି ଦେଖିବେ ସବୁ ଗାଡିର ଅପସନ ଅଛି। କାହିଁକି ନା ଆସିଲେ ଯଦି ବାଡା ବାଡି ହେଇଯିଲେ ଟେନସନ ହେଇଯିବ। କାହିଁକି କଷ୍ଟମର ଆସିବେ ମାନେ ଆପଣ ଯୋଉ ହିସାବରେ ଆସିବେ ଅପସନ ଦେଖିବେ, କଲର ଅପସନ ଦେଖିକି ନେବେ। ତାପରେ ପୁଣି ଦେଖିବା ଆଉ ଗୋଟେ ହୋଣ୍ଡା ସିଟି। ଅପସନ ତ କୁହାହେଇଛି, ଆଉ ପୁଣି ସନରୁଫ ରେ ଦବା।
ସନରୁଫ।
ହେଲେ ଏଇଟା କେବେ କା ଦବା?
2021 ର ମଡେଲ।
21, ସେଟା 22 ର ଦେଖି ଦେଇଥିଲେ। ନାଇଁ କି? ଏଇଟା 23 ର।
23 ର ଦେଖିଥିଲେ, ଏଇଟା 21 ର।
21 ର ଦେଖିବା ନାଇଁ କି? ଆଉ ଇଏ ହେଲେ ଭୁବନେଶ୍ୱର ନମ୍ବର ଦେଖିବା। ହ୍ୱାଇଟ କଲର, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଦେଖିବା, ରନିଂ କେତେ?
ରନିଂ ଅଛି 38,000।
38 ରନିଂ। ହେଲେ ପ୍ରାଇସିଂ କେତେ ତ?
ପ୍ରାଇସିଂ ଅଛି 11.50।
11.50, ନେଗୋସିଏସନ?
ଆସିବ।
ହବ ତ ଆଉ। ନେଗୋସିଏସନ କଥା ମୁଁ ପଚାରିନି, ଆସି ହେଲେ କହିଲେ ହବ। ତାପରେ ପୁଣି family use, Personal use ଦବା।
Family। ଦବା।
ବାଲେନୋ ଖଣ୍ଡେ, କେବେ ଅଛି ଏଇଟା?
18 ର ମଡେଲ ଅଛି।
18ଟା ଅଛି।
18।
ପେଟ୍ରୋଲ ନା diesel?
Petrol.
Petrol. Personal use ମାନେ ତ ପେଟ୍ରୋଲ। ଆଉ ଯଦି ରନିଂ ଟା?
ରନିଂ ଅଛି 46।
46। ଓରିଜିନାଲ କଲର ତ?
ଅରିଜିନାଲ।
ପେପର ପୁରା ଓରିଜିନାଲ ତ?
ସବୁ ଅରିଜିନାଲ।
ସବୁ ତ ବେଦାଂଶ ମୋଟର ଓରିଜିନାଲ ମାନେ ଗାଡି ହେଲା ଓରିଜିନାଲ। ଆଉ ଯଦି କହିବା ପ୍ରାଇସିଂ କେମିତି ତା କୁହ?
ପ୍ରାଇସିଂ 4.5 ଦିଅନ୍ତୁ।
4.5।
4.5।
ନେଗୋସିଏସନ ଟା?
କରିବା।
ହବ।
ସବୁ ତ ବଢିଆ।
ଫାଇନାନ୍ସ ଟା?
କରିଦବା।
ହବ। ଆଉ ଯଦି କହିବା ଡାଉନ ପେମେଣ୍ଟ ଟା?
ଡାଉନ ପେମେଣ୍ଟ ସେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ଭିତରେ ବି ଦିଅନ୍ତୁ।
ଲକ୍ଷ ଟଙ୍କା ଭିତରେ ବି ହଉ।
ହଁ।
ପ୍ରୋଫାଇଲ ଦେଖିକିରି କରିକି ଦବା।
ବାସ୍।
ପୁଣି ଅପସନ।
ପୁଣି option.
Dzire.
Dzire.
White colour.
White colour.
Private number.
Diesel.
Diesel ଖୋଜୁଥିଲେ ମିଳୁନଥିଲା। ବେଦାନ୍ତ ମୋଟରରେ ମିଳିବ।
ମିଳିବ।
କେବେ ଗାଡି ଏଟା?
2018 ନଭେମ୍ବର ଫାଷ୍ଟ ଓନର ରେ ଗାଡି ରହିବ।
18 ନଭେମ୍ବର ନାଇଁ କି? ଫାଷ୍ଟ ଓନର।
ନ୍ୟୁ ମଡେଲ ସାଙ୍ଗରେ ଡିଜେଲ।
ନ୍ୟୁ ମଡେଲ ସହିତ ଡିଜେଲ।
ଡିଜେଲ।
ଆଉ ଯଦି କହିବା କେତେ ଦବ?
5.5 ଦିଅନ୍ତୁ।
5.5?
5.5।
ହବ।
ହବ।
ଆଉ ପଚାରିବାର ନାହିଁ, ନେଗୋସିଏସନ ଟା ହବ। ଡାଉନ ପେମେଣ୍ଟ ସେଇ ଲକ୍ଷେ?
ସେଇ ଲକ୍ଷେ ଟଙ୍କା।
ତା ମାଉସୀ ପୁଅ ଭାଇ ଦବା।
ଏକ୍ସେଣ୍ଟ।
ଏକ୍ସେଣ୍ଟ, ପେଟ୍ରୋଲ ନା diesel?
Petrol plus CNG.
Petrol plus CNG.
ସେ ପୁଣି ଟପ୍ ମଡେଲ।
ଟପ୍ ମଡେଲ।
ପ୍ରାଇଭେଟ ନମ୍ବର ଅଛି।
Private number.
ଯଦି ଦରକାର ଅଛି ନେଇକି ଇନକମ କରିବାକୁ କରିବେ। ଯଦି କମର୍ସିଆଲ ନମ୍ବର ଦରକାର ପଡିବ, ଆପଣ ଦେଇପାରିବେ?
କରିକି ଦବା।
ସେଇ ପ୍ରାଇସ ରେ ନା?
ଆସିଲେ କଥା ହବା।
ଆସିଲେ କଥାବାର୍ତ୍ତା ହବା, ମାନେ ବସି ଭାବରେ ଆଦାନ ପ୍ରଦାନ ହଉ, ଚିହ୍ନା ପରିଚୟ ଟିକେ ହଉ, ତାପରେ କରିବା।
ହଉ। ହେଲେ
ପ୍ରାଇସିଂ କେତେ ତା?
ପ୍ରାଇସିଂ 4.5 ଦିଅନ୍ତୁ।
4.5?
4.5।
ନେଗୋସିଏସନ?
କରିବା।
ସେ କରିବା ତ, ସେଇଟା ପଚାରିବାର ନାହିଁ। ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଆଣିଲେ ହବ ତ?
ହଁ, ଆରାମରେ।
ଦବ ତ?
ହଁ।
ଯାହା ହଉ, ମାନେ ଲକ୍ଷେ ଟଙ୍କା ଭାଇ ଆଣିବେ ବେଦାଂଶ ମୋଟରରେ, ମାନେ ଇନକମ କରିବା ପାଇଁ ଗାଡିର ପୁରା ମାଳ ଲାଗିଛି, ଯୋଉଟା ଯାବେ ସେଇଟା ନେଇକି ଯିବେ।
ସେଇଟା ନେଇକି ଯିବେ।
ତାପରେ ପୁଣି ଟିକେ ଇଣ୍ଡିଆନ ବ୍ରାଣ୍ଡ ଉପରେ ଆସିବା ଆଉ ଟାଟା ଦେଖିବା।
ଯିବା। ଟିଗର।
ପୁଣି ଇଏ ବି ଟିଗର ଦେଖିବା। ହେଲେ କେବେ କା?
ଏ 23 ର ମଡେଲ ଟା।
23 ଟା ଦେଖିବା ନାଇଁ କି? ହେଲେ ପେଟ୍ରୋଲ ଟା ତ?
Petrol, petrol.
ହେଲେ କେତେ ଦବ?
6 ଲକ୍ଷ 20 ଦିଅନ୍ତୁ।
6 ଲକ୍ଷ 20। ସେଟା ଦେଖିଥିଲେ, ଡିଜେଲ ଟା ଦେଖି ଦେଇଥିଲେ।
ସେଟା ଡିଜେଲ ଟା।
ଯାହାକୁ ପେଟ୍ରୋଲ ଦରକାର ଅଛି ଦବା ନା ଆଉ।
ପେଟ୍ରୋଲ ନେବେ। ହଁ।
ହେଲେ 6 ଲକ୍ଷ 20 କହିଲେ ନା?
6 ଲକ୍ଷ 20।
ଅଣ୍ଡର 6ରେ ଆମେ ଦବା।
ନିହାତି।
ନିହାତି ଦବା ଭାଇ। ସେ ବି ପୁଣି ଜବରଦସ୍ତ କଣ୍ଡିସନ ବାଲା ଗାଡି ସହିତ ଆପଣ ମାନେ ନେଇକି ଯିବେ, ଟାଟାର ଟିଆଗୋ ମାନେ ନେଇକି ଯିବେ। ତାପରେ ପୁଣି ଆଉ ଗୋଟେ ଅପସନ ଆମ ପାଖରେ ରହିଯାଉଛି ଡିଜାୟାର ଟା ଆଉ।
ଡିଜାୟାର।
କେବେକା?
ସେଇ 22 ର।
ସେଇ 22?
ହଁ।
ଆଜି ଭାଇ ଆପଣଙ୍କୁ ମାନେ ଗୋଟେ ନାହିଁ, ଦେଖିବ ତ ପୁରା ମାଳ ଲାଗିଛି ବୋଧେ। ହେଲେ କେବେ ଗାଡା କହିଲେ? 22?
2022 ର ZXI petrol.
Petrol ରହିଛି।
ଫାଷ୍ଟ ଓନର ରେ ବି ଗାଡି ଅଛି।
କେତେରେ ଦେବେ?
ଏଇଟା ସେଇ ଦିଅନ୍ତୁ
ଭାବନ୍ତୁ।
7 ଲକ୍ଷ ଟଙ୍କା ଦିଅନ୍ତୁ।
7 ଲକ୍ଷ?
7 ଲକ୍ଷ।
7 ଲକ୍ଷ ଅଛି। ଆପଣଙ୍କ ହିସାବରେ 7 ଲକ୍ଷ ଅଛି।
7 ଲକ୍ଷ ଅଛି।
ଆମ ହିସାବରେ ଆଇଲେ ହବ ନା ଆଉ?
ଆସନ୍ତୁ।
ହବ।
କରିବା।
ତାପରେ ପୁଣି ଆଉ ଗୋଟେ ଡିଜାୟାର।
ସେଇ 22 ର।
ସେଇ 22 ର।
VXI।
VXI।
First owner.
Owner. କେତେରେ ଦବା?
6.5।
6.5 ହବ?
ହବ।
ହବ, ଟେନସନ ନାହିଁ। ସେଇ ଲକ୍ଷରୁ 1.5 ଲକ୍ଷ ଆଣିବ ଆଉ। ତାପରେ ପୁଣି ଆଉ ଗୋଟେ ଡିଜାୟାର।
21 ର।
21 ର।
ZXI।
ZXI କେତେରେ ଦବ?
6.70।
6.70, first owner.
First owner.
First owner ଯା ସିଆଟା। କଲର ଅପସନ ଆମ ପାଖରେ ପୁଣି ଦେଖିବା। ପୁଣି ଆମ ପାଖରେ ଗୋଟେ ସିଲଭର କଲର ଟେ। କେବେ ଗାଡିଟା?
22 ର।
22 ର। କେତେରେ ଦବ?
ଏଇଟା ପେଟ୍ରୋଲ ପ୍ଲସ ସିଏନଜି ଅଛି।
Petrol plus CNG?
Petrol plus.
ମାନେ ଆଜି ସିଏନଜି ରହିଲେ ବୋଧେ ମାଳ ଲାଗିଛି ନା? ମାନେ ସିଏନଜି ଭାଇ ମାନେ ଅଧିକ ଖୋଜୁଛନ୍ତି ନା ମାଇଲେଜ ପାଇଁ, ସେଥିପାଇଁ ଆମେ ଦବା ଆଉ।
ଅଧିକ ଖୋଜୁଛନ୍ତି।
ହେଲେ କେତେ ଦବା ଆକୁ?
ଦିଅନ୍ତୁ, ସେଇ 6 ଲକ୍ଷ 70 ଦିଅନ୍ତୁ।
6.70?
6.70 ଦିଅନ୍ତୁ।
ନେଗୋସିଏସନ ଟିକେ ହବ?
ଆସିଲେ ତ କରିବା। ଆଉ।
ଆସିଲେ କରିବା ଆଉ, ନାଇଁ କି? ତାପରେ ନାଇଁ, ତାଠୁ ଯଦି ଭାଇ ଛୋଟ ଗାଡି ଆପଣଙ୍କୁ ଦରକାର ଅଛି, ପୁଣି ଗୋଟେ ଅଲ୍ଟୋ 800 ଦବା। କେବେ ଗାଡିଟା?
ଏଇଟା 2018 ମଡେଲ ରହିବ।
18ଟା ନା? 2018 ଗାଡି କେତେ ଦବା ଭାଇ? ଦିଆ ନିଆ କହିଲ ମତେ, ଆଉ ଏତେ ଆଉ କୋଶ୍ଚିନ୍ କରିବା।
ଦୁଇ ଲକ୍ଷ 80 ଦେବେ ଆଉ।
2 ଲକ୍ଷ 80 କମ ଦେଇ ନାଇଁ, ଆଉ ନାଇଁ, ଛାଡ। ହଁ।
ଆସିଲେ କରିଦବା।
ଆସିଲେ କରିବା, ଛାଡ। ତାପରେ ପୁଣି କମର୍ସିଆଲ ନମ୍ବର ଟା?
ହଁ, କମର୍ସିଆଲ।
ଏଇଟା କୋଉ ଗଭର୍ଣ୍ଣମେଣ୍ଟ ଫମେଣ୍ଟ ଲାଗିଥିଲା ଏଇ ଗାଡିଟା?
ହଁ, ଗଭର୍ଣ୍ଣମେଣ୍ଟ ଗାଡିଟା।
ଲାଗିଥିଲା ନା? ଆମେ ଚାହିଁଲେ ନେଇ ଲଗେଇ ପାରିବା ତ?
ହଁ, ନିହାତି।
ଆମ ନିଜର କଣ୍ଟାକ୍ଟ ଦେଖିବାକୁ ପଡିବ ଆଉ।
ହଁ।
ହେଲେ କେବେ ଗାଡି ଏଟା?
2021 ର ମଡେଲ ରହିବ।
21 ର ପେଟ୍ରୋଲ ଟା?
ହଁ, ପେଟ୍ରୋଲ ଟା, ଫାଷ୍ଟ ଓନର ବି ଗାଡି ରହିବ।
ଫାଷ୍ଟ ଓନର ହେଲେ ରହିବ ନାଇଁ କି?
First owner
କେତେ ଦବାକୁ?
5.70 ଦିଅନ୍ତୁ।
5.70।
5.70।
ଅଣ୍ଡର 6ରେ ଯିଏ ଖୋଜୁଥିଲା, ତାଙ୍କ ପାଇଁ ପେଟ୍ରୋଲ ଗାଡି ଖଣ୍ଡେ ଦବା ଆଉ।
ପେଟ୍ରୋଲ ଗାଡି ଦବା।
ପୁଣି କମର୍ସିଆଲ ନମ୍ବର ଆଉ। ଠିକ। ତାପରେ ତାଠୁ କମ ପଇସାର ଗାଡି?
ଦବା।
ଡିଜାୟାର।
ଡିଜାୟାର।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଦବା।
ଡିଜେଲ ର ଦବ। କେତେ ଦବା?
ଦିଅ, ସେଇ 4.5 ଦିଅ।
4.5ରେ?
4.5।
ଡିଜେଲ ଗାଡି ନାଇଁ କି? କେବେ ଗାଡିଟା କି?
ଏଇଟା 16 ର ଗାଡିଟା।
16 ର ଗାଡିଟା ନା? ଯାହା ତ ଗାଡି ଭଲ ଅଛି।
ଗାଡି A1 condition.
A1 କଣ ମାନେ ଟାୟାର ଫାୟାର?
ଚଲେଇବେ, ଗାଡିରେ କିଛି ହାତ ମାରିବାର ନାହିଁ।
ହାତ ମାନେ
ଚାରିଟା ଯାକ ନୂଆ ଟାୟାର, ବ୍ୟାକ୍ କ୍ୟାମେରା, ଡିସପ୍ଲେ, ନୂଆ ସିଟ୍ କଭର ସବୁ ପୁରା ରେଡି ହେଇକି ଅଛି। ଭାଇ ମାନେ ଆସିବେ, ଷ୍ଟାର୍ଟ କରିବେ, ଧଇଲେ ଚାଲିଲେ।
ଧରଲେ ଚାଲିଲେ ନାଇଁ କି?
କିଛି ଆଉ କୋଉଠି ରହିବନି।
ନେବେ ତ ଇନକମ କରିବା ଆଉ, ମାନେ ସେଇ ଭଳିଆ ଗାଡି। ତାପରେ ପୁଣି ଯଦି ଭାଇ ଏର୍ଟିଗା ଗୁଡା ଯୋଉ ଦେଖିଥିଲେ, ଟିକେ ଯଦି ପ୍ରାଇସିଂ ଅଧିକା ଲାଗୁଥିଲା, ସେ କମ ପ୍ରାଇସ ରେ ଦବା।
ଦବା।
ଡିଜାୟାର ପ୍ରାଇସ ଦେଇପାରିବା?
ଡିଜାୟାର ପ୍ରାଇସ ରେ ଦବା।
ଦବା ତ?
ନିହାତି, Sure.
ସିଓର? କେବେ ଗାଡିଟା?
2017 ର ଗାଡିଟା।
17, ଡିଜେଲ?
ଡିଜେଲ, ସେ ପୁଣି ଟପ୍ ମଡେଲ ZDI plus.
ZDI plus ନାଇଁ କି? ମାନେ ଆପଣ ତ ଫିଚର୍ସ ପାଇବେ, ପୁଣି ଡିଜେଲ ର ପାଇବେ, ପୁଣି ମାଇଲେଜ ପାଇବେ।
ଡିଜେଲ। Mileage ପାଇବେ।
ହେଲେ ପ୍ରାଇସିଂ ଟା?
ଡିଜାୟାର ପ୍ରାଇସ ରେ ଦବା ବା। 22 ର ଡିଜାୟାର ହେଲା 6.5। ଏର୍ଟିଗା ବି ଦିଅ 6.5ରେ।
6.5 ଦବା।
ପୁଣି ଟପ୍ ମଡେଲ ଡିଜେଲ।
ପୁଣି ଟପ୍ ମଡେଲ ନାଇଁ କି? ଭାଇ, ଟପ୍ ମଡେଲ ର ଡିଜେଲ ବାଲା ଏର୍ଟିଗା ନେଇକି ଯିବେ ଆପଣ ମାନେ ମାତ୍ର 6.5 ଲକ୍ଷ ଟଙ୍କା। ନେକ୍ସଟ ପୁଣି କଣ ଦେଖିବା?
i20।
i20 ଗୋଟେ ଦେଖିବା।
ଦେଖିବା।
କେବେ ଅଛି ଏଇଟା?
ଏଇଟା 2019 ର ମଡେଲ ଅଛି।
19?
ଓନର ରେ ବି ଗାଡି ଅଛି। A1 condition ରେ ଅଛି।
ପୁଣି ଗୋଟେ ୟୁନିକ୍ କଲର ରହିଲା ଅଛି।
କଲର।
ଆଉ ଯଦି କହିବେ ଭାଇ, ଏଇଟା କଣ ନମ୍ବର ଅଛି, ମାନେ WB ଅଛି?
ହଁ, ଏଇଟା ୱେଷ୍ଟ ବେଙ୍ଗଲ ନମ୍ବର ରେ ଅଛି। ଯେ ୱେଷ୍ଟ ବେଙ୍ଗଲ ନମ୍ବର ବି ନବା ପାଇଁ ଚାହିଁବେ ବି କରିକି ଦେଇପାରେ, ନହେଲେ ଓଡି ନମ୍ବର ବି କରିକି ଦବା 5 ଲକ୍ଷ 20ରେ।
ସେମ୍ ପ୍ରାଇସ୍ ତ?
Same price.
ଯାହା ହଉ। ତାପରେ ଯଦି କହିବା ଗୋଟେ ଦବା ସୁଇଫ୍ଟ।
ସୁଇଫ୍ଟ ଦବା 24 ର ZXI plus, ସେ ପୁଣି ଅଟୋମେଟିକ। ଦବା 6 ଲକ୍ଷ 20ରେ।
ଆଉ 6 ଲକ୍ଷ 20ରେ।
ଆସିଲେ ନେଗୋସିଏବଲ କରିଦବା।
ମାନେ କରିଦବା। ତାପରେ ଦବା ଗୋଟେ ଆମେଜ।
ଆମେଜ ଡିଜେଲ 2014 ର ଅଛି। ସେକେଣ୍ଡ ଓନର ରେ ଗାଡି ଅଛି। ଏଇଟା ଆପଣଙ୍କୁ 3 ଲକ୍ଷ 80ରେ ଦବା।
80ରେ ଦବା। ଅପସନ କୁହାହେଇଛି।
ସୁଇଫ୍ଟ।
Swift silver colour.
Silver colour.
କେବେ ଗାଡିଟା?
2021 ର ମଡେଲ, ଫାର୍ଷ୍ଟ ଓନର, VXI।
ସେଇ 5.5 ଦିଅନ୍ତୁ, ଦେଇଦବା।
ଦେଇଦବା ନାଇଁ କି? ତାପରେ ଯଦି ଓଲା ଉପରେ ନେଇକି ଇନକମ କରିବାକୁ ଅଛି, ଦବା ପୁଣି ଗୋଟେ ୱାଗନର ଟେ।
Income କରିବା ପାଇଁ। 21 ର ୱାଗନର, ପେଟ୍ରୋଲ ପ୍ଲସ ସିଏନଜି, ସେ ପୁଣି commercial number.
Petrol plus CNG.
CNG।
ମାନେ ଆଜି ସିଏନଜି ଗାଡିର ଟୋଟାଲି ପୁରା ମାନେ ହଇଚଇ ହବ ଆଜି ଆଉ ଆଁ?
ହଇଚଇ ହବ।
ମାନେ ଯଦି ଭାଇ ସିଏନଜି ଗାଡି କିଏ ଯଦି ଖୋଜୁଥିଲେ, ଆଉ କୁଆଡେ ନ ଯାଇକି ବେଦାଂଶ ମୋଟରକୁ ଆସିବେ।
ବେଦାଂଶ ମୋଟର।
ମାନେ ସବୁ ଭେରାଇଟିର ସିଏନଜି ମିଳିବ।
ସବୁ variety ମିଳିବ।
ଠିକ ଅଛି। ତାପରେ ପୁଣି ଆଉ ଗୋଟେ ଗାଡି ଦେଖି ଆମ ପାଖରେ ରହିଯାଉଛି, ଗ୍ରାଣ୍ଡ ଆଇଟେନ୍ ଅଛି, ସିଏ ବି ପୁଣି ପଟିଆ ରେଜିଷ୍ଟ୍ରେସନ ସହିତ, ହ୍ୱାଇଟ କଲର।
ହ୍ୱାଇଟ କଲର, ପୁଣି ଡିଜେଲ।
ଡିଜେଲ ର ଅଛି।
ଡିଜେଲ।
ଗାଡି ବଢିଆ ତ?
ଗାଡି ପୁରା ଏକଦମ।
ଏକଦମ ବଢିଆ ନାଇଁ କି? ଆଉ ଯଦି କହିବା ପେପର ଫେପର ତ ସବୁ ରାଇଟ ପଚାରିନି ଆଉ।
ready କରିକି ଦିଆହବ।
କେତେ ଦବ କହିଲ ଦେଖିଆ?
ଦିଅନ୍ତୁ, 3.5 ଦିଅନ୍ତୁ।
3.5ରେ ନେଗୋସିଏସନ ଟିକେ କରିବ।
ହଁ, କରିବା।
ହବ। ତାପରେ ପୁଣି ଗୋଟେ ଡାଲା ଗାଡି ଦବ।
ନିଅ ପିକଅପ୍, ସେ ପୁଣି 23 ଲାଷ୍ଟ ର।
କଣ? 23 ଲାଷ୍ଟ ର।
23 last pickup।
pickup ମାନେ ଭାଇମାନେ ବହୁତ ଖୋଜୁଛନ୍ତି। ହେଲେ ଏଇଟା 1.7 ନା 5?
1.7, HD 1.7 ଟା।
1.7 ଟା ନାଇଁ କି? ଆଉ ଯଦି କହିବା କେତେ ଦବାକୁ?
ଦିଅନ୍ତୁ ସେଇଆକୁ 8 ଲକ୍ଷ 20 ଦିଅନ୍ତୁ।
8 ଲକ୍ଷ 20।
ଦେଇଦବା।
ଯାହା ଯେମିତି କରି ନେଗୋସିଏସନ ଟିକେ କରିବା ଆଉ।
ହଁ।
ନା?
ହଁ,
ଠିକ ଅଛି, ନେଗୋସିଏସନ ହବ ଭାଇ, ସେଥିପାଇଁ ଜମା ଟେନସନ ନବା ନାହିଁ। ଆପଣ ଆସିବେ, ନେଇକି ଯିବେ ବେଦାଂଶ ମୋଟରରୁ। ସେ କାର ହଉ କିମ୍ବା ଡାଲା ହଉ, ଯେକୌଣସି ସେଗମେଣ୍ଟର ଗାଡି ଆପଣ ମାନେ ଆରାମସେ ନେଇକି ଯାଇପାରିବେ। ଯଦି ଆପଣ ମାନେ ଦେଖିଲେ ଆଜି ବେଦାଂଶ ମୋଟରରେ ସବୁ ଭେରାଇଟିର କଲେକ୍ସନ ତ ଦେଖିଲେ, ମାନେ ଏକ ସେ ବଢକର ଏକ କଲେକ୍ସନ। ଯଦି ଆପଣ ମାନଙ୍କୁ ନବାର ଅଛି, ଇନକ୍ୱାରି କରିବାର ଅଛି, ତ ଭାଇଙ୍କ ନମ୍ବର ଫ୍ଲାସ ହଉଛି। ଭିଜିଟ କରିବାକୁ ଆସିବାକୁ ଯଦି ଚାହୁଁଛନ୍ତି, ତାହେଲେ ପୁରୀ ବାଇପାସ ଜଷ୍ଟ ଏଣ୍ଟ୍ରି କରିବେ ତ ରାଇଟ ସାଇଡ ରେ ଦେଖିବେ, ନହେଲେ ତ ନମ୍ବର ଫ୍ଲାସ ହଉଛି ଆଉ। ଠିକ ଅଛି, ତ ରହିଲୁ ଭାଇ, ଜୟ ଜଗନ୍ନାଥ।